ତ ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା, ଆମେ ଯାହାକୁ ଇଂରାଜୀରେ chemical reactions and chemical equations ବୋଲି କହିଥାଉ, ସେ ବିଷୟରେ ଜାଣିବା। ତ ଏହି ବିଷୟରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଜାଣିବା ଓ ତା'ର ସମୀକରଣ ବା କେମିକାଲ ଇକ୍ୱେସନ୍ ଗୁଡ଼ିକୁ କିପରି ଲେଖାଯାଇଥାଏ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପୂର୍ବରୁ ଦୁଇଟି ପରିବର୍ତ୍ତନ ବିଷୟରେ ପଢ଼ିଛେ। କ'ଣ ନା ଗୋଟେ ହେଉଛି ଆମର ଭୌତିକ ପରିବର୍ତ୍ତନ ଏବଂ ଅନ୍ୟଟି ହେଉଛି ଆମର ରାସାୟନିକ ପରିବର୍ତ୍ତନ। ତ ଆମେ ଭୌତିକ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝିଥିଲେ ନା ଭୌତିକ ପରିବର୍ତ୍ତନ ହେଉଛି ସେହି ପରିବର୍ତ୍ତନ ଯେଉଁଥିରେ କି ବସ୍ତୁରେ କୌଣସି ପରିବର୍ତ୍ତନ ହୋଇନଥାଏ, ବରଂ ଏହାର ଅବସ୍ଥା ଓ ଆକାରରେ ପରିବର୍ତ୍ତନ ଆସିଥାଏ। ଆସ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ତ ଦେଖ, ଗୋଟିଏ କାଠ ଖଣ୍ଡଟିଏ ନିଆଯାଇଛି। ତ ଯଦି ଆମେ ଏବେ ଏହି କାଠ ଖଣ୍ଡଟିକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବା, ତାହେଲେ କ'ଣ ହେଲା ନା ଦେଖ, ଏହି କାଠ ଖଣ୍ଡର କେବଳ ଆକାରରେ ପରିବର୍ତ୍ତନ ଆସିଲା। ତ ପ୍ରଥମେ ଯାହା ବଡ଼ ଆକାରରେ ଥିଲା, ଏବେ ତାହା ଛୋଟ ଛୋଟ ଖଣ୍ଡ ହେଇକି ରହିଗଲା। କିନ୍ତୁ ଦେଖ, ସେତେବେଳେ ତାହା କାଠ ଥିଲା, ଏବେ ବି ତାହା ମୂଳତଃ କାଠ ହିଁ ଅଛି। ସେହିପରି ଆଉ ଗୋଟେ ଉଦାହରଣକୁ ଆସ ଲକ୍ଷ୍ୟ କରିବା। ନା ଦେଖ, ପାଣି। ଯଦି ଆମେ ପାଣିକୁ ଅତ୍ୟଧିକ ଥଣ୍ଡା କରିବା ତାହେଲେ କ'ଣ ହେବ ନା ଦେଖ, ତାହା ବରଫରେ ପରିଣତ ହୋଇଯିବ। ତ ଦେଖ, ତାହେଲେ ଏବେ କ'ଣ ହେଉଛି ଏଇ କ୍ଷେତ୍ରରେ ନା ଦେଖ, ପାଣିଟି ପ୍ରଥମେ ତରଳ ଅବସ୍ଥାରେ ଥିଲା ଏବଂ ଥଣ୍ଡା ହୋଇଯିବା ପରେ ଏବେ ତାହା ଦେଖ ଟାଣ ଅବସ୍ଥାକୁ ଚାଲି ଆସିଲା ବା କଠିନ ଅବସ୍ଥାକୁ ପଳେଇ ଆସିଲା। ତ ଏହି କ୍ଷେତ୍ରରେ ଆମେ କହିପାରିବା ଯେ କେବଳ ତା'ର ଅବସ୍ଥାରେ ପରିବର୍ତ୍ତନ ହୋଇଛି ଏବଂ ଆକାରରେ ମଧ୍ୟ ପରିବର୍ତ୍ତନ ହୋଇଛି। ତାପରେ ଦେଖ, ଏବେ ଯଦି ଆମେ ସେହି ବରଫ ଖଣ୍ଡଟିକୁ ଆମେ ସାଧାରଣ ତାପମାତ୍ରାରେ କିଛି ସମୟ ରଖିଦେବା, ଆମେ କ'ଣ ଦେଖିବା ଯେ ସେହି ବରଫ ଖଣ୍ଡଟି ପୁଣି ତରଳି ଯାଇ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ତାହା ପୁଣି ପାଣିରେ ପରିବର୍ତ୍ତନ ହୋଇଯିବ। ତ ଏହି କ୍ଷେତ୍ରରେ ମଧ୍ୟ ଆମେ କ'ଣ ଲକ୍ଷ୍ୟ କଲେ ନା ଯେ ଦେଖ, ବସ୍ତୁରେ କୌଣସି ପରିବର୍ତ୍ତନ ହେଉନାହିଁ, କେବଳ ତା'ର ଆକାର ଓ ଅବସ୍ଥାରେ ପରିବର୍ତ୍ତନ ଆସୁଛି, ଯାହାକୁ କି ଆମେ ଭୌତିକ ପରିବର୍ତ୍ତନ ବୋଲି କହିଥାଉ। ତାପରେ ଏବେ ଆସ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ। ତ ରାସାୟନିକ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝୁଥିଲୁ ନା ଦେଖ, ନା ଏହି ପରିବର୍ତ୍ତନରେ ବସ୍ତୁର ଆକାର ଓ ଅବସ୍ଥାରେ ପରିବର୍ତ୍ତନ ହେବା ସହ ଆମର ବସ୍ତୁରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଆସ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ତ ଦେଖ, ପୂର୍ବରୁ ଆମେ ଯେଉଁ କାଠ ଖଣ୍ଡଟିଏ ନେଇଥିଲେ, ଏବେ ଆମେ ଯଦି ତାକୁ ଜାଳିଦେବା ତାହେଲେ କ'ଣ ହେବ ନା ଦେଖ, ଯଦି ଆମେ ତାକୁ ଏବେ ଜାଳିଦେବା ତାହେଲେ ଏବେ ଦେଖ ସେ କାଠ ଖଣ୍ଡଟି ଜଳିକି ପାଉଁଶ ହୋଇଯିବ। ତ ଏବେ ଦେଖ, ପୂର୍ବରୁ ତାହା କାଠ ଅବସ୍ଥାରେ ଥିଲା, କିନ୍ତୁ ଜଳିବା ପରେ ତାହା ପାଉଁଶ ହୋଇଗଲା। ତ ଏହି କ୍ଷେତ୍ରରେ ଆମେ କ'ଣ ଦେଖିଲେ ନା ଯେ ବସ୍ତୁର ଆକାରରେ ପରିବର୍ତ୍ତନ ଆସିଲା, ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ଆସିଲା ଏବଂ ବସ୍ତୁରେ ମଧ୍ୟ ପରିବର୍ତ୍ତନ ଆସିଲା, ଯେଉଁଟାକି ପୂର୍ବରୁ ଆମର କାଠ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଳିକି ପାଉଁଶ ହୋଇଗଲା। ତ ତାହେଲେ ଏହି ପ୍ରକାର ପରିବର୍ତ୍ତନକୁ ଆମର ରାସାୟନିକ ପରିବର୍ତ୍ତନ କୁହାଯାଏ, ଯେଉଁଥିରେ କି ଆମର ବସ୍ତୁର ଆକାର, ଅବସ୍ଥା ଏବଂ ତା'ର ବସ୍ତୁରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତ ଦେଖ, ଏହି ରାସାୟନିକ ପରିବର୍ତ୍ତନରେ ଆମେ ଯାହା ବି ସବୁ ପାଇବା ତାହା ଆଉ ତା'ର ପୂର୍ବ ଅବସ୍ଥାକୁ ଆସିପାରେ ନାହିଁ। ତ ଏହି ବିଷୟରେ ଆଜି ଆମେ ଏହି ରାସାୟନିକ ପରିବର୍ତ୍ତନ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଆସ ପ୍ରଥମେ ଗୋଟେ ପରୀକ୍ଷା କରିବା। ତ ଦେଖ ପିଲାମାନେ, ତୁମେ ଏହି ପରୀକ୍ଷାଟିକୁ ତୁମେ ନିଜେ କରିବ ନାହିଁ, ତୁମେ ଏହାକୁ ଜଣେ ଶିକ୍ଷକଙ୍କର ସହାୟତା ନେଇ କରିବ, କାରଣ ଏହା କରିବା ବେଳେ ଯେମିତି କିଛି ଦୁର୍ଘଟଣା ନ ହୁଏ ଏବଂ ଏହି ପରୀକ୍ଷାଟିକୁ କରିବା ବେଳେ ଆଖିରେ ଚଷମା ପିନ୍ଧିବା ନିହାତି ଆବଶ୍ୟକ ଏବଂ ଏହି ପରୀକ୍ଷାଟିକୁ କରିବା ବେଳେ ଆଖିରେ ଚଷମା ପିନ୍ଧିବ ଆଖିର ସୁରକ୍ଷା ପାଇଁ। ତ ଏହି ପରୀକ୍ଷାରେ ଆମେ କ'ଣ କରିବା ନା ପ୍ରଥମେ ଆମେ ଗୋଟେ 2 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ମାଗ୍ନେସିୟମ୍ ପତଳା ପାତକୁ ନେବା।
ଓ ତାହାକୁ ବାଲି କାଗଜ ସାହାଯ୍ୟରେ ସଫା କରିବା। ସଫା କରିବା ପରେ ଏହି ମ୍ୟାଗ୍ନେସିୟମ୍ ପାତର ଗୋଟେ ପାର୍ଶ୍ୱକୁ ଚିମୁଟାରେ ଧର ଓ ଏହାକୁ କ'ଣ କରିବା ନା ଦେଖ, ଗୋଟେ ବର୍ଣ୍ଣର ନେବା ଓ ସେହି ନିଆଁରେ ଏହି ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା ଓ ଏହା ଦେଖ ଜଳିକି ଏବେ କ'ଣ ହେଉଛି ନା ଏବେ ଏହା ପାଉଁଶ ହୋଇଯାଉଛି ଏବଂ ଏହି ପାଉଁଶକୁ ସଂଗ୍ରହ କରିବା ପାଇଁ ଏକ କାଚ ଗ୍ଲାସ୍ ମଧ୍ୟ ନେବା। ତ ତାହେଲେ ଆମେ ଏବେ ଏହି ପରୀକ୍ଷାରେ କ'ଣ ଦେଖିଲେ ନା ଯେ ମ୍ୟାଗ୍ନେସିୟମ୍ ପାତଟି ଜଳିକି ଉଜ୍ଜଳ ଧଳା ଶିଖା ସୃଷ୍ଟି କଲା ଓ ତାପରେ ତାହା ଧଳା ପାଉଁଶରେ ପରିଣତ ହୋଇଗଲା। ଏହି ଧଳା ଚୂନଟି ହେଉଛି ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏହି ରାସାୟନିକ ପ୍ରତିକ୍ରିୟାଟିରେ କ'ଣ ଘଟିଲା ତାହାକୁ ଆସ ବୁଝିବା। ତ ଦେଖ, ଆମେ କ'ଣ ନେଇଥିଲେ ନା ମ୍ୟାଗ୍ନେସିୟମକୁ ନେଇଥିଲେ। ତାପରେ ଆମେ କ'ଣ କଲେ ନା ତାହାକୁ ଜଳାଇଲେ। ତାପରେ ଏହା ଜଳିବା ଦ୍ୱାରା କ'ଣ ହେଲା ନା ଏହା ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କଲା ଓ ତାପରେ ଏହି ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ତ ଏହାର ନାମକୁ ଲକ୍ଷ୍ୟ କର। ଦେଖ, ଏହି ଯେଉଁ ପଦାର୍ଥଟି ଆମେ ପାଇଲେ ସେଥିରେ ଦେଖ ଆମେ ଯେଉଁ ମ୍ୟାଗ୍ନେସିୟମ୍ ନେଇଥିଲେ ତାହା ବି ଅଛି ଓ ଯାହା ସହ ପ୍ରତିକ୍ରିୟା କଲା, ଯାହାକି ହେଉଛି ଅମ୍ଳଜାନ, ତାହା ମଧ୍ୟ ରହିଛି। ତ ତୁମେ ସବୁବେଳେ ମନେ ରଖିବ ଯେ ରାସାୟନିକ ପ୍ରତିକ୍ରିୟାରେ ଯେତିକି ଦ୍ରବ୍ୟ ବ୍ୟବହୃତ ହୋଇଥାଏ, ପ୍ରତିକ୍ରିୟା ସରିବା ପରେ ସେତିକି ଦ୍ରବ୍ୟ ହିଁ ବାହାରିଥାଏ। ଉଦାହରଣ ଗୋଟେ ଲକ୍ଷ୍ୟ କର। ଦେଖ, ଧର ଏହି ପ୍ରତିକ୍ରିୟାରେ 20ଟି ମ୍ୟାଗ୍ନେସିୟମ୍ ଯଦି 20ଟି ଅମ୍ଳଜାନ ସହ ପ୍ରତିକ୍ରିୟା କରିଛି, ତାହେଲେ ଆମେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପାଇଲେ ସେଥିରେ 20ଟି ମ୍ୟାଗ୍ନେସିୟମ୍ ଓ 20ଟି ଅମ୍ଳଜାନ ଥିବ। ଏହାକୁ ଆମେ ଆଉ ଟିକେ ପରେ ରାସାୟନିକ ସମୀକରଣ ମାଧ୍ୟମରେ ବୁଝିବା। ତୁମେ ଖାଲି ଏବେ ଏହି ତଥ୍ୟଟିକୁ ମନେ ରଖିଥାଅ। ତାପରେ ଦେଖ, ଆଉ ଗୋଟେ ପରୀକ୍ଷାକୁ ଆସ ଲକ୍ଷ୍ୟ କରିବା। ଏଥିରେ ଆମେ କ'ଣ କରିବା ନା ଦେଖ, ଗୋଟିଏ ପରୀକ୍ଷା ନଳୀରେ ଆମେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣକୁ ନେବା। ତାପରେ ସେଥିରେ ପୋଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣକୁ ମିଶାଇବା। ତ ଏବେ କ'ଣ ହେବ ଦେଖ, ଯେତେବେଳେ ପୋଟାସିୟମ୍ ଆୟୋଡାଇଡ଼୍ ଜଳୀୟ ଦ୍ରବଣ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ମିଶୁଛି, ସେତେବେଳେ ଦେଖ ଏକ ଗାଢ଼ ହଳଦିଆ ରଙ୍ଗର ପଦାର୍ଥ ସୃଷ୍ଟି ହୋଇଥାଏ ଏବଂ ଏହି ପ୍ରତିକ୍ରିୟାରେ ପୋଟାସିୟମ୍ ନାଇଟ୍ରେଟ୍ ଓ ଲେଡ୍ ଆୟୋଡାଇଡ଼୍ ପ୍ରସ୍ତୁତ ହୋଇଥାଏ। ତାପରେ ଆସ ଆଉ ଗୋଟେ ପରୀକ୍ଷାକୁ ଲକ୍ଷ୍ୟ କରିବା। ଏହି ପରୀକ୍ଷା ପାଇଁ ପ୍ରଥମେ ଆମେ ଗୋଟିଏ ପରୀକ୍ଷା ନଳୀ ନେବା ଓ ଏଥିରେ କିଛି ଜିଙ୍କ ଦାନା ନେବା। ତାପରେ ଏହା ସହ କିଛି ଲଘୁ ସଲଫ୍ୟୁରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ ଏଥିରେ ମିଶାଇବା। ତ ଏବେ କ'ଣ ହେବ ନା ଦେଖ, ଏହି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଜିଙ୍କ ସହ ମିଶିବା ପରେ ଏଥିରେ ବୁଡ଼ବୁଡ଼ ହେଉଛି, ଅର୍ଥାତ୍ ଏହି ପ୍ରତିକ୍ରିୟାରେ କୌଣସି ଏକ ଗ୍ୟାସ୍ ନିର୍ଗତ ହେଉଛି। ତ ଏହି ପ୍ରତିକ୍ରିୟାରେ ଯେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ ତାହା ହେଉଛି ଆମର ହାଇଡ୍ରୋଜେନ୍ ଗ୍ୟାସ୍। କାରଣ କ'ଣ ନା ଦେଖ, ଏହା ଉପରେ ଯେତେବେଳେ ହାଲୁକା ନିଆଁ ଜଳାଇବା ଏହା ଆହୁରି ଜଳି ଉଠେ। ତାପରେ ଦେଖ ତାପମାତ୍ରାରେ ପରିବର୍ତ୍ତନ। ତ ଦେଖ, ଯଦି ଆମେ ଏବେ ଏହି ପରୀକ୍ଷା ନଳୀକୁ ଛୁଇଁବା, ଆମେ କ'ଣ ଦେଖିବାକୁ ପାଇବା ନା ଯେ ଆମେ ଅନୁଭବ କରିବା ଯେ ତାହା ବର୍ତ୍ତମାନ ଗରମ ହୋଇଯାଇଛି। ତ ତାହେଲେ ଆମେ ଏବେ କହିପାରିବା ଯେ ଏହି ପ୍ରତିକ୍ରିୟାରେ ତାପମାତ୍ରା ନିର୍ଗତ ହୋଇଥାଏ, ଯାହାଫଳରେ ଆମର ପରୀକ୍ଷା ନଳୀଟି ଗରମ ହୋଇଯାଇଛି। ତାପରେ ବାକି ରହିଲା ରଙ୍ଗ ଓ ଅବସ୍ଥାରେ ସେମିତି କିଛି ପରିବର୍ତ୍ତନ ଆସିନଥାଏ। ତ ଦେଖ, ଏବେ ଆମେ ଯେଉଁ ପରୀକ୍ଷା ସବୁ କରିଲେ ତାହାକୁ ଆମେ ଏହିପରି ଯଦି ଲିଖିତ ଆକାରରେ ସବୁବେଳେ ଲେଖିବା, ତାହେଲେ ଏଗୁଡ଼ିକ ଦେଖ ଅତି ଲମ୍ବା ହୋଇଯାଉଛି। ତେଣୁ ବୈଜ୍ଞାନିକମାନେ ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ବା ଛୋଟ ଆକାରରେ ଲେଖିବା ପାଇଁ ଚେଷ୍ଟା କରିଲେ, ଯାହାକୁ ସେମାନେ ଶବ୍ଦ ଓ ସମୀକରଣ ଆକାରରେ ଲେଖିବାକୁ ଚେଷ୍ଟା କରିଥିଲେ। ତ ଯେହେତୁ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ଆକାରରେ ଲେଖାଗଲା, ତାହାକୁ ଆମର କୁହାଗଲା କ'ଣ ନା ଯେ ରାସାୟନିକ ସମୀକରଣ।
ତ ଏହି ବିଷୟରେ ଆସ ବିସ୍ତୃତ ଭାବେ ଆଲୋଚନା କରିବା। ତ ଆସ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ତ ଆମେ କ'ଣ ଜାଣିଲେ ନା ଯେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିଥାଏ। ତ ଏହାକୁ ଶବ୍ଦ ସମୀକରଣରେ କିପରି ଲେଖିହେବ ଦେଖ। ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହ ପ୍ରତିକ୍ରିୟା କଲା ବା ଆମେ କହିପାରିବା ଯେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହ ମିଶି ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପ୍ରସ୍ତୁତ କଲା ବୋଲି ମଧ୍ୟ ଆମେ କହିପାରିବା। ମ୍ୟାଗ୍ନେସିୟମ୍ ପ୍ଲସ୍ ବା ଯୁକ୍ତ ଚିହ୍ନ ଅମ୍ଳଜାନ ଗୋଟେ ତୀର ଚିହ୍ନ, ଆମେ କ'ଣ ଲେଖିବା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଯେମିତି ଆମେ ଗଣିତରେ ଲେଖିଥାଉ କି 4 ଯୁକ୍ତ 2 ସମାନ ହେଉଛି 6, ଯେଉଁଥିରେ କି 4 ଆମର 2 ସହ ମିଶି କେତେ ହେଉଛି ନା 6 ହେଉଛି, ଯାହାକୁ କି ଆମେ ଡାହାଣ ଆଡ଼େ ଲେଖିଥାଉ ଏବଂ ସମାନ ଚିହ୍ନ ଦେଇକି ଲେଖିଥାଉ। ତ ଏଠି ମଧ୍ୟ ଦେଖ, ଯେଉଁଗୁଡ଼ିକ ମିଶିଛନ୍ତି, ଯାହାକି ହେଉଛି ଆମର ମ୍ୟାଗ୍ନେସିୟମ୍ ଓ ଅମ୍ଳଜାନ, ତାହା ବାମ ପଟେ ଅଛି ଓ ଯାହା ବାହାରିଛି ତାହା ଆମର ଡାହାଣ ପଟେ ଅବସ୍ଥିତ ଅଛି। ଏବଂ ଦେଖ, ଆମର ବାମ ପାର୍ଶ୍ୱରେ ଯେଉଁଗୁଡ଼ାକ ମିଶିଲେ ତାକୁ ଆମେ ଯୁକ୍ତ ଆକାରରେ ଲେଖିଛୁ ଏବଂ ଦେଖ ଏଠାରେ ସମାନ ପରିବର୍ତ୍ତେ ଗୋଟେ ତୀର ଚିହ୍ନ ଆକାରରେ ଦର୍ଶାଯାଇଛି। ତ ଏହି ତୀର ଚିହ୍ନଟି ଆମର ବାମରୁ ଡାହାଣକୁ ଦିଆଯାଇଥାଏ ଓ ଏହା ରାସାୟନିକ ପ୍ରତିକ୍ରିୟାର ଦିଗକୁ ଦର୍ଶାଇଥାଏ। ଆଉ କ'ଣ ଦେଖ, ବାମ ପାର୍ଶ୍ୱରେ ଯାହା ସବୁ ଦିଆଯାଇଛି ସେଗୁଡ଼ିକୁ ପ୍ରତିକାରକ ବା ଆମର ରିଏକ୍ଟାନ୍ସ ବୋଲି କୁହାଯାଇଥାଏ ଓ ଏହି ପ୍ରତିକ୍ରିୟା ଘଟିବା ପରେ ଯାହା ନିର୍ଗତ ହୋଇଥାଏ ତାହାକୁ ଉତ୍ପାଦ ବା ପ୍ରଡ଼କ୍ଟ ବୋଲି କୁହାଯାଇଥାଏ। ତାପରେ ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କର। ଦେଖ, ଏହି ପ୍ରତିକ୍ରିୟାରେ ଆମର ରିଏକ୍ଟାଣ୍ଟ ବା ପ୍ରତିକାରକ ଦୁଇଟି ଅଛି। ଯଦି ଧର ଏହି ପ୍ରତିକ୍ରିୟାରେ ଆହୁରି ଅଧିକ ପ୍ରତିକାରକ ବା ରିଏକ୍ଟାନ୍ସ ଥାନ୍ତେ, ତାହେଲେ ତୁମେ ତାହାକୁ କିପରି ଲେଖିଥାନ୍ତ ନା ଦେଖ, ଯେତେ ବି ପ୍ରତିକାରକ ଥାଉ, ଯେହେତୁ ସେଗୁଡ଼ିକ ସବୁ ପରସ୍ପର ସହ ମିଶିଥାନ୍ତି, ତେଣୁ ସେମାନଙ୍କୁ ଆମେ ଯୁକ୍ତ ଚିହ୍ନ ଦେଇ ଲେଖିବା। ତାହେଲେ ଆମେ କ'ଣ ଲେଖିବା ନା ଧର ଆମର ଚାରିଟି ପ୍ରତିକାରକ ଥାନ୍ତେ, ଆମେ ତାକୁ କ'ଣ ଲେଖିଥାନ୍ତେ ନା ପ୍ରତିକାରକ 1 ଯୁକ୍ତ ପ୍ରତିକାରକ 2 ଯୁକ୍ତ ପ୍ରତିକାରକ 3 ଯୁକ୍ତ ପ୍ରତିକାରକ 4। ଏବଂ ଯଦି ଆମର ସେହିପରି ଉତ୍ପାଦର ସଂଖ୍ୟା ଗୁଡ଼ିକ ଆମର ଏଠି କ'ଣ ଥିଲା, ଗୋଟେ ଥିଲା, କିନ୍ତୁ ଧର ଆମର ଉତ୍ପାଦ ସେଠି ତିନିଟି ବାହାରିଥାନ୍ତେ, ତାହେଲେ ଆମେ ସେଇ କ୍ଷେତ୍ରରେ କ'ଣ କରିବା ନା ସମାନ ଚିହ୍ନ ଦେବା ଏବଂ ଉତ୍ପାଦ ଗୁଡ଼ିକ ମଧ୍ୟ କ'ଣ ହେଉଛି ନା ବାହାରୁଛି, ସେଗୁଡ଼ିକ ମଧ୍ୟ ଆମେ ଯୁକ୍ତ ଚିହ୍ନ ଆକାରରେ ଦର୍ଶାଇବା। ଅର୍ଥାତ୍ ଆମେ ଲେଖିବା ଯେ ଉତ୍ପାଦ 1 ଯୁକ୍ତ ଉତ୍ପାଦ 2 ଯୁକ୍ତ ଉତ୍ପାଦ 3। ଏହିପରି ଭାବେ ଆମେ ସେଗୁଡ଼ିକୁ ଲେଖିପାରିବା। ତ ପ୍ରତିକାରକ ଗୁଡ଼ିକୁ ଆମର ସବୁବେଳେ ବାମ ପାର୍ଶ୍ୱରେ ରଖାଯାଇଥାଏ ଓ ଉତ୍ପାଦ ଗୁଡ଼ିକୁ ଆମର ସବୁବେଳେ ଆମର ଡାହାଣ ପାର୍ଶ୍ୱରେ ଲେଖାଯାଇଥାଏ। ତାପରେ ଏବେ ଆସ ଜାଣିବା ଯେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ତ ଆମେ ଉପରେ ଦେଖିଲେ ଯେ ଶବ୍ଦ ଆକାରରେ କିପରି ରାସାୟନିକ ସମୀକରଣକୁ ଲେଖିହେବ। ତ ଦେଖ, ଏହାକୁ ଆହୁରି ସହଜରେ ବା ସଂକ୍ଷିପ୍ତରେ କିପରି ଲେଖିହେବ ନା ଯଦି ଆମେ ତାର ନାମ ବଦଳରେ ଏବେ ତା ବଦଳରେ ଆମେ ସେଗୁଡ଼ିକର ସଂକେତକୁ ଯଦି ଆମେ ବ୍ୟବହାର କରିବା, ତ ଦେଖ, ଯେପରି ଆମେ ପୂର୍ବରୁ ଲେଖିଥିଲେ ମ୍ୟାଗ୍ନେସିୟମ୍ ଯୁକ୍ତ ଅମ୍ଳଜାନ ତୀର ଚିହ୍ନ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଯଦି ଆମେ କେବଳ ସଂକେତ ଗୁଡ଼ିକୁ ବ୍ୟବହାର କରିବା, ତାହେଲେ ଦେଖ ଏହା କେତେ ସହଜ ହୋଇଯିବ ନା ଦେଖ, ମ୍ୟାଗ୍ନେସିୟମ୍ ବଦଳରେ ଆମେ ଲେଖିଦେବା ମ୍ୟାଗ୍ନେସିୟମର ସଂକେତ, ଯାହାକି ହେଉଛି Mg, ଯୁକ୍ତ ଚିହ୍ନ ଅମ୍ଳଜାନ, ଅମ୍ଳଜାନର ସଂକେତ କ'ଣ ନା O2 ଏବଂ ତୀର ଚିହ୍ନରେ ଲେଖିଦେଲେ। ତାପରେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେଉଁ ପ୍ରସ୍ତୁତ ହେଲା ତାର ସଂକେତ କ'ଣ ନା ତାର ସଂକେତ ହେଉଛି ଆମର MgO। ତ ଦେଖ, ଏହା ଏବେ କେତେ ଛୋଟ ଓ ସଂକ୍ଷିପ୍ତ ହୋଇଗଲା ଓ ଲେଖିବା କେତେ ସହଜ ହୋଇଗଲା। ତ ଦେଖ, ତୁମକୁ ଆଗରୁ କହିଥିଲି ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଯେତୋଟି ପରମାଣୁ ଭାଗ ନେଇଥିବ, ଉତ୍ପାଦରେ ମଧ୍ୟ ସେତୋଟି ପରମାଣୁ ଆମର ରହିବେ। ତ ଦେଖ, ଏହି ପ୍ରତିକ୍ରିୟାଟିକୁ ଲକ୍ଷ୍ୟ କର। ଦେଖ, ବାମ ପାର୍ଶ୍ୱରେ ଆମର ଗୋଟେ ମ୍ୟାଗ୍ନେସିୟମ୍ ରହିଛି ଓ ଦୁଇଟି ଅକ୍ସିଜେନ୍ ରହିଛି। ତ ଟୋଟାଲ କେତୋଟି ହେଲେ ନା ତିନୋଟି। କିନ୍ତୁ ଡାହାଣ ପଟେ ଦେଖ, ଗୋଟେ ମ୍ୟାଗ୍ନେସିୟମ୍ ଓ ଗୋଟେ ଅମ୍ଳଜାନ ରହିଛି। ସମୁଦାୟ କେତୋଟି ହେଲେ ନା ଦୁଇଟି। ତ ଆମେ କହିପାରିବା ଯେ ଏଗୁଡ଼ିକ ବର୍ତ୍ତମାନ ଅସମତୁଳ ଅବସ୍ଥାରେ ଅଛନ୍ତି, କାରଣ ଆମର ଦେଖ ବାମ ପଟେ ତିନିଟି ରହିଛନ୍ତି ଆଉ ଡାହାଣ ପଟେ ଦୁଇଟି ରହିଛନ୍ତି। ତେଣୁ ଆମେ ଏହାକୁ କହିଥାଉ ଯେ ଏଗୁଡ଼ିକ ଅସମତୁଳ ଅଛନ୍ତି ବା ଏହାକୁ ଆନବାଲାନ୍ସଡ ସମୀକରଣ ବୋଲି କୁହାଯାଏ। ତ ଦେଖ, ଏହି ସମୀକରଣଟି ବର୍ତ୍ତମାନ କେବଳ ଆମକୁ ଦର୍ଶାଇଥାଏ ଯେ ପ୍ରତିକାରକ କିଏ ଓ ଉତ୍ପାଦକ କିଏ। ତେଣୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କୁହାଯାଇଥାଏ। ତ ତାହେଲେ ତୁମେ ଏବେ ବୁଝିପାରିଲ ଯେ ଏହାକୁ କାହିଁକି ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ ନା କାରଣ ଯେହେତୁ ଏହା କେବଳ ଦର୍ଶାଇଥାଏ ଯେ ଆମର ପ୍ରତିକାରକ କିଏ ଏବଂ ଉତ୍ପାଦ କିଏ, ତାହା ହିଁ କେବଳ ଦର୍ଶାଉଛି। ତେଣୁ ଏହାକୁ ଆମର ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଇଥାଏ। ତ ଏହାକୁ ତୁମେ ଏହିପରି ବୁଝ କି ଯେ ତୁମ ପାଖରେ କିଛି ଖୁଚୁରା ପଇସା ଅଛି ଆଉ ତୁମେ ନୋଟ୍ ଆଣିବା ପାଇଁ ଚାହୁଁଛ। ତେଣୁ ତୁମେ ବ୍ୟାଙ୍କକୁ ଯାଇଛ, ସେଠାରେ ତୁମେ ଖୁଚୁରା ପଇସା ଦେବ ଓ ପରେ ବ୍ୟାଙ୍କ ବାଲା ତୁମକୁ ଧର 10 ଟଙ୍କିଆ ଆଉ 20 ଟଙ୍କିଆ ନୋଟ୍ ଦେଲା। ତ ଦେଖ, ଧର ତୁମେ ବ୍ୟାଙ୍କରେ 10ଟି 5 ଟଙ୍କିଆ ଦେଲ ଏବଂ 2 ଟଙ୍କିଆ 20ଟି ଦେଲ ଏବଂ ଟଙ୍କାକିଆ 10ଟି ଦେଲ, ତାହେଲେ ସମୁଦାୟ ତୁମର କେତେ ଟଙ୍କା ହେଲା ନା 100 ଟଙ୍କା। ତ ଏବେ ବ୍ୟାଙ୍କ ବାଲାକୁ ତୁମେ 100 ଟଙ୍କା ଦେବା ପରେ ସିଏ ତୁମକୁ 10 ଟଙ୍କିଆ ଆଉ 20 ଟଙ୍କିଆ ନୋଟ୍ ଦେବ। ତାହେଲେ ଦେଖ, ସିଏ ତୁମକୁ କେତେଟା 20 ଟଙ୍କା ଦେଲା ନା 3ଟି 20 ଟଙ୍କା ଦେଲା ଓ 4ଟି 10 ଟଙ୍କିଆ ଦେଲା, ଯାହାକି 100 ଟଙ୍କା ହେଲା। ବା ସିଏ ତୁମକୁ ଆଉ କ'ଣ ଆକାରରେ ଫେରାଇ ପାରିଥାନ୍ତା? ଧର 4ଟି 20 ଟଙ୍କା ଦେଇପାରିଥାନ୍ତା, 80 ଟଙ୍କା, ଏବଂ 10ଟି 2 ଟଙ୍କିଆ ମଧ୍ୟ ଦେଇପାରିଥାନ୍ତା। ଏବଂ ଏଠି ମଧ୍ୟ ଆମର ଟୋଟାଲ୍ କେତେ ହେଲା ନା ଆମର ସେଇ 100 ଟଙ୍କା ହେଲା। ତ କହିବାର ତାତ୍ପର୍ଯ୍ୟ ଯେ ତୁମେ ଯେତିକି ଟଙ୍କା ବ୍ୟାଙ୍କକୁ ଦେବ, ସିଏ ତୁମକୁ ସେତିକି ଟଙ୍କା ହିଁ ଫେରସ୍ତ ଦେବ। ଏଠି ମଧ୍ୟ ସେହିପରି ହେବ, ଯେତିକି ପରମାଣୁ ଆମର ପ୍ରତିକ୍ରିୟାରେ ଭାଗ ନେବ, ସେତିକି ପରମାଣୁ ହିଁ ଆମର ଉତ୍ପାଦରେ ବାହାରିବେ। ତ ଏହି ଆନବାଲାନ୍ସକୁ କିପରି ଆମର ବାଲାନ୍ସ କରାଯାଇଥାଏ, ଆସ ଦେଖିବା। ତ ଦେଖ, ପ୍ରଥମେ ଆମେ ଦେଖିବା ଯେ ସମୀକରଣଟିରେ କାହାର ସଂଖ୍ୟା ଅଧିକ ଅଛି। ତ ଏହି ସମୀକରଣଟିରେ ଦେଖ, ଆମର ଅମ୍ଳଜାନର ସଂଖ୍ୟା କେତେ ଅଛି ନା 2 ଅଟେ, ଯାହାକି ହେଉଛି ସବୁଠୁ ଅଧିକ, କାହିଁକିନା ମ୍ୟାଗ୍ନେସିୟମ୍ ବି 1 ଅଛି ଆଉ ଏପଟେ ବି ଦେଖ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ବି 1 ଅଛି। ତ ଏଠି କେବଳ ସଂଖ୍ୟା କାହାର ଅଧିକ ଅଛି ନା ଅମ୍ଳଜାନର ଅଧିକ ଅଛି ଏବଂ ତାର ସଂଖ୍ୟା କେତେ ଅଛି ନା 2 ଅଛି। ତ ଆମକୁ ଡାହାଣ ଆଡ଼େ 2ଟି ଅମ୍ଳଜାନ କରିବା ପାଇଁ ହେବ। ତ ତାହେଲେ ଆମେ କ'ଣ କରିବା ନା ଏହି ଉତ୍ପାଦରେ ଆମେ 2 ଗୁଣନ କରିଦେବା। ତ ତୁମେ ସବୁବେଳେ ମନେ ରଖିବ, ଯେତେବେଳେ ବି ତୁମେ ସମୀକରଣକୁ ବାଲାନ୍ସ କରିବ, ତୁମେ ସବୁବେଳେ ଉତ୍ପାଦ ବା ପ୍ରତିକାରକରେ ଗୁଣନ କରିବ। ତୁମେ ଅମ୍ଳଜାନ 2 ଦରକାର ବୋଲି ତୁମେ ତାହାକୁ O2 ଭାବେ ଲେଖିବ ନାହିଁ, କାରଣ ସେମିତି କରିବା ଦ୍ୱାରା ସେଇଟା ଅଲଗା ଉତ୍ପାଦକୁ ବୁଝେଇବ। ମାନେ ଏହା ଏହିପରି ହେବ କି ତୁମକୁ 100 ଟଙ୍କା ଦରକାର ଏବଂ ତୁମ ପାଖରେ 10 ଟଙ୍କିଆ ନୋଟ୍ ଗୁଡ଼ିକ ଅଛି। ତ ତୁମ ପାଖରେ 10 ଟଙ୍କିଆ କେତେଟା ହେଲେ 100 ଟଙ୍କା ହେବ ନା ତୁମ ପାଖରେ 10 ଟଙ୍କିଆ 10ଟା ହେଲେ 100 ଟଙ୍କା ହେବ। କିନ୍ତୁ ତୁମେ 10 ଟଙ୍କିଆ 10ଟା ନ ଲେଖିକି ତୁମେ ଯଦି 10 ପରେ ନିଜେ ଗୋଟେ ଶୂନ ଦେଇଦେବ ଏବଂ କହିବ ଯେ ଏହା 100 ହୋଇଗଲା, ତ ସେମିତି କରିବା ଦ୍ୱାରା ଏଇଟା ଏବେ ଭୁଲ ହୋଇଯିବ। ତେଣୁ ଆମର 10 ଟଙ୍କିଆ କେତୋଟି ହେଲେ 100 ଟଙ୍କିଆ ହେବ ନା 10ଟି ହେଲେ 100 ଟଙ୍କିଆ ହେବ। ତେଣୁ 10ଟିକୁ ଆମେ ସବୁବେଳେ ସେଇ ଟଙ୍କାର ବାମ ପାର୍ଶ୍ୱରେ ଗୁଣନ କରିଦେବା। ତ ଆମେ କେମିତି କରିଥାଉ ନା 10 ଗୁଣନ 10 ଟଙ୍କା, ଏହିପରି ଆମେ ଲେଖିପାରିବା। ଦେଖ, ଏଠି ମଧ୍ୟ ଆମେ 10ଟାକୁ ଏବେ ଆମେ ଟଙ୍କାର ବାମ ପାର୍ଶ୍ୱରେ ଗୁଣନ କଲେ। ଠିକ୍ ସେହିପରି ଆମେ ଯେତେବେଳେ ରାସାୟନିକ ସମୀକରଣରେ ଯେଉଁ ସଂଖ୍ୟାକୁ ଗୁଣନ କରିବା, ତାହାକୁ ଆମେ ସବୁବେଳେ ଉତ୍ପାଦର ଆଗରୁ ବା ପ୍ରତିକାରକର ଆଗରୁ ତାହାକୁ ଲେଖିବା, ନଚେତ୍ ତାହା ଭୁଲ ହୋଇଯିବ। ତ ଏଠି ଆମକୁ ଦୁଇଟି ଅମ୍ଳଜାନ ଦରକାର। ତ ଯେହେତୁ ଏପଟେ ଗୋଟେ ଅଛି, ଆମେ କ'ଣ କରିବା ନା ଏଠି ଆମେ ଦୁଇ ଗୁଣନ କରିଦେବା। ତ ଦେଖ, ଏଠି ଏବେ ଅମ୍ଳଜାନ ଦୁଇଟି ହୋଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଦେଖ, ଏହି ଦୁଇଟି ମ୍ୟାଗ୍ନେସିୟମ ସହ ମଧ୍ୟ ଗୁଣନ ହେବ। ତାହେଲେ ଏବେ ଡାହାଣ ପଟେ କେତୋଟି ମ୍ୟାଗ୍ନେସିୟମ ହୋଇଗଲା ନା ଦୁଇଟି ହେଇଗଲା। କିନ୍ତୁ ଆମର ବାମ ପାର୍ଶ୍ୱରେ କେତୋଟି ମ୍ୟାଗ୍ନେସିୟମ ଅଛି ନା ଗୋଟେ ମ୍ୟାଗ୍ନେସିୟମ ଅଛି। ତ ଆମକୁ ବାମ ପଟେ ମଧ୍ୟ ଦୁଇଟି ମ୍ୟାଗ୍ନେସିୟମ ଆଣିବା ପାଇଁ ହେବ। ତ ତା ପାଇଁ ଆମେ ତାହେଲେ କ'ଣ କରିବା ନା ଏପଟେ ମଧ୍ୟ ଆମେ ମ୍ୟାଗ୍ନେସିୟମରେ ଦୁଇ ଗୁଣନ କରିବା। ତ ଏବେ ଦେଖ, ବ୍ୟାଲେନ୍ସଡ ହେଲା ନା ନାହିଁ? ବାମ ପଟେ ଆମର ଦୁଇଟି ମ୍ୟାଗ୍ନେସିୟମ ଅଛି, ଅମ୍ଳଜାନ ମଧ୍ୟ ଦୁଇଟି ଅଛି ଏବଂ ଡାହାଣ ପଟେ ମ୍ୟାଗ୍ନେସିୟମ ଦୁଇଟି ଅଛି ଓ ଅମ୍ଳଜାନ ମଧ୍ୟ ଦୁଇଟି ଅଛି। ତ ତାହେଲେ ଆମେ କହିପାରିବା ଯେ ଏହି ରାସାୟନିକ ସମୀକରଣଟି ବ୍ୟାଲେନ୍ସ ଅଛି ବା ସମତୁଳ ଅଛି। ତାପରେ ଆସ ଦେଖିବା ସମତୁଳ ରାସାୟନିକ ସମୀକରଣ, ବ୍ୟାଲେନ୍ସଡ କେମିକାଲ ଇକ୍ୱେସନ୍ସ। ତ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଲ ଅଫ୍ କନଜରଭେସନ୍ ମାସ୍ ନିୟମ ଅନୁସାରେ ଆମେ କ'ଣ ଶିଖିଥିଲେ ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୋଇନଥାଏ ବା ବିନାଶ ମଧ୍ୟ ଘଟିନଥାଏ। ଅର୍ଥାତ୍ ପ୍ରତିକାରକରେ ଯେତୋଟି ମୌଳିକ ଥିବ ତାର ବସ୍ତୁତ୍ୱ ଓ ରାସାୟନିକ ପ୍ରତିକ୍ରିୟାରେ ଯେତୋଟି ମୌଳିକ ବାହାରିବ ତାର ବସ୍ତୁତ୍ୱ ମଧ୍ୟ ସମାନ ରହିବ। କହିବାକୁ ଗଲେ ଯେପରି ମୁଁ ତୁମକୁ କହିଲି ଯେ ଯେତୋଟି ମୌଳିକ ପରମାଣୁ ପ୍ରତିକ୍ରିୟାରେ ଭାଗ ନେଇଥିବେ ସେତୋଟି ପରମାଣୁ ହିଁ ବାହାରିବେ। ତ ଆସ ରାସାୟନିକ ସମୀକରଣକୁ କିପରି ସମତୁଳ କରାଯାଏ ତାର ବିଭିନ୍ନ ସୋପାନ ଗୁଡ଼ିକୁ ଆସ ଲକ୍ଷ୍ୟ କରିବା। ତ ଦେଖ, ତୁମ ବହିରେ ଗୋଟେ ଶବ୍ଦ ସମୀକରଣ ଦିଆଯାଇଛି, ସେଇଟା କ'ଣ ନା ଦେଖ ନା ଜିଙ୍କ ଯୁକ୍ତ ସଲଫ୍ୟୁରିକ୍ ଏସିଡ୍ ତୀର ଚିହ୍ନ ଜିଙ୍କ ସଲଫେଟ୍ ଯୁକ୍ତ ହାଇଡ୍ରୋଜେନ୍। ତ ଏବେ ଆସ ଏହାକୁ ଆମେ ରାସାୟନିକ ସମୀକରଣ ଭାବେ ଲେଖିବା। ନା ଜିଙ୍କର ସିମ୍ବଲ ଆମେ ଦେଇଦେବା Zn ଏବଂ ସଲଫ୍ୟୁରିକ୍ ଏସିଡ୍ର ଆମେ ସଂକେତ କ'ଣ ଜାଣିଛେ ନା H2SO4, ତାକୁ ପ୍ଲସ୍ ଆକାର ପ୍ଲସ୍ କରିକି ଲେଖିଦେବା ଏବଂ ତାପରେ ତୀର ଚିହ୍ନଟିଏ ମଧ୍ୟ ଦେଇଦେବା। ଏବଂ ଜିଙ୍କ ସଲଫେଟ୍ର ଆମର ସଂକେତ କ'ଣ ନା ZnSO4 ଏବଂ ହାଇଡ୍ରୋଜେନ୍ର ଆମର ସଂକେତ କ'ଣ ନା H2, ତାକୁ ପ୍ଲସ୍ କରିକି ଏପଟେ ଲେଖିଦେବା। ତ ଏବେ ଆସ ଏକ ସାରଣୀ ପ୍ରସ୍ତୁତ କରିବା, ସେଠି କ'ଣ କ'ଣ ମୌଳିକ ଅଛି ତାହାକୁ ଲେଖିବା ଓ ତାପରେ ପ୍ରତିକାରକର କେତୋଟି ଅଛି ଓ ଉତ୍ପାଦର କେତୋଟି ଅଛି ସେ ବିଷୟରେ ଜାଣିବା। ତ ଦେଖ, ଏଠି ଆମେ ଏକ ସାରଣୀ କରିଦେଲେ, ଗୋଟେରେ ଆମେ ଲେଖିଛେ କ'ଣ ନା ମୌଳିକ, ଆଉ ଗୋଟେ କ'ଣ ଲେଖିଛେ ନା ପ୍ରତିକାରକରେ ପରମାଣୁ ସଂଖ୍ୟା ଏବଂ ଆଉ ଗୋଟେ ଜାଗାରେ ଆମେ ଲେଖିଛେ ଉତ୍ପାଦରେ ପରମାଣୁ ସଂଖ୍ୟା। ତ ଆମେ ଏଠି ତାହେଲେ କ'ଣ କ'ଣ ମୌଳିକ ସବୁ ଅଛି ଆମେ ଏଇ ସମୀକରଣକୁ ଲକ୍ଷ୍ୟ କରିବା ନା ଏଠି ଗୋଟେ ଜିଙ୍କ ଅଛି, ଆଉ କ'ଣ ଅଛି ନା ଏଠି ହାଇଡ୍ରୋଜେନ୍ ଅଛି, ଆଉ କ'ଣ ଅଛି ନା ଆମର ସଲଫର ମଧ୍ୟ ରହିଛି, ଆଉ କ'ଣ ଅଛି ନା ଆମର ଅମ୍ଳଜାନ ରହିଛି। ଏତକଟି ହିଁ ମୌଳିକ ରହିଛି। ତାପରେ ଏବେ ଦେଖିବା ଯେ ପ୍ରତିକାରକରେ ଏହି ମୌଳିକ ଗୁଡ଼ିକର ସଂଖ୍ୟା କେତେ କେତେ ଅଛି ନା ଦେଖ, ପ୍ରତିକାରକରେ ଜିଙ୍କର ସଂଖ୍ୟା ଅଛି 1, ହାଇଡ୍ରୋଜେନ୍ କେତୋଟି ଅଛି ନା 2ଟି, ସଲଫର କେତେ ଅଛି ନା ଗୋଟେ ଅଛି ଏବଂ ଅକ୍ସିଜେନ୍ କେତୋଟି ଅଛି ନା 4ଟି ଅଛି। ସେହିପରି ଆମର ଉତ୍ପାଦରେ ଆସ ଲକ୍ଷ୍ୟ କରିବା, ଜିଙ୍କ କେତୋଟି ଅଛି ଗୋଟେ, ସଲଫର କେତୋଟି ଅଛି ନା ଗୋଟେ, ଅକ୍ସିଜେନ୍ କେତୋଟି ଅଛି 4ଟି ଏବଂ ହାଇଡ୍ରୋଜେନ୍ କେତୋଟି ଅଛି ନା 2ଟି ଅଛି। ତ ଦେଖ, ଏହି ରାସାୟନିକ ସମୀକରଣରେ ପ୍ରତିକାରକର ପରମାଣୁ ସଂଖ୍ୟା ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ଅଟେ। ତ ଏଠାରେ ତ ସମତୁଳ କରିବାର କୌଣସି ଆବଶ୍ୟକତା ନାହିଁ। ତ ଏବେ ଆସ ଆଉ ଗୋଟେ ସମୀକରଣକୁ ଲକ୍ଷ୍ୟ କରିବା। ସମୀକରଣଟି ଦେଖ କ'ଣ ଦେଇଛି ନା Fe plus H2O ତୀର ଚିହ୍ନ Fe3O4 plus H2।
ତ ଏବେ ଆସ, ଆମେ ଯେଉଁ ପୂର୍ବରେ ଯେପରି ସାରଣୀ କରିଥିଲେ, ଏବେ ମଧ୍ୟ ଏହାକୁ ସାରଣୀରେ ଲେଖିବା। ତ ଦେଖ, ଆମର ଏଠି କ'ଣ କ'ଣ ମୌଳିକ ଅଛି ନା ଆମର Fe ରହିଛି, ହାଇଡ୍ରୋଜେନ୍ ରହିଛି ଏବଂ ଅକ୍ସିଜେନ୍ ରହିଛି। ଏତୋଟି ହିଁ ମୌଳିକ ଆମର ଏହି ପ୍ରତିକ୍ରିୟାରେ ଅଛନ୍ତି। ଏବେ ଦେଖ, ପ୍ରତିକାରକରେ ମୌଳିକର ସଂଖ୍ୟା ଗୁଡ଼ିକୁ ଲେଖିଦେବା। ପ୍ରତିକାରକରେ Fe କେତେଟା ଅଛି ନା ଗୋଟେ ଅଛି। ହାଇଡ୍ରୋଜେନ୍ କେତୋଟି ଅଛି ନା ଦୁଇଟି ଅଛି ଏବଂ ଅମ୍ଳଜାନ କେତୋଟି ଅଛି ନା ଗୋଟେ ଅଛି। ତାପରେ ଏବେ ଆମର ଉତ୍ପାଦରେ ପରମାଣୁ ସଂଖ୍ୟା ଗୁଡ଼ିକ ସେ ଲକ୍ଷ୍ୟ କରିବା। Fe କେତୋଟି ଅଛି ନା ତିନୋଟି ଅଛି। ହାଇଡ୍ରୋଜେନ୍ କେତୋଟି ଅଛି ନା ଦୁଇଟି ଅଛି। ଅମ୍ଳଜାନ କେତୋଟି ଅଛି ନା ଚାରୋଟି ଅଛି। ତ ଦେଖ, ପ୍ରତିକାରକରେ ଆମର Fe ମୌଳିକର ସଂଖ୍ୟା ଗୋଟେ ଅଛି, କିନ୍ତୁ ଉତ୍ପାଦରେ Feର ସଂଖ୍ୟା କେତେ ଅଛି ନା 3 ଅଛି। ସେହିପରି ଦେଖ, ଅମ୍ଳଜାନର ସଂଖ୍ୟା ପ୍ରତିକାରକରେ 1 ଅଛି ଏବଂ ଉତ୍ପାଦରେ 4 ଅଛି। ତ ତାହେଲେ ସମୀକରଣଟିରେ ଉଭୟ ପାର୍ଶ୍ୱର ମୌଳିକ ଗୁଡ଼ିକର ସଂଖ୍ୟା ସମାନ ନାହିଁ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସମୀକରଣଟି ଅସମତୁଳ ଅବସ୍ଥାରେ ଅଛି। ଆମେ ଏବେ ଏହାକୁ ସମତୁଳ କରିବା। ତ ଏହି ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଳ କରିବାର ବିଭିନ୍ନ ସୋପାନ ସବୁ ରହିଛି। ତ ଆସ ପ୍ରଥମ ସୋପାନକୁ ଲକ୍ଷ୍ୟ କରିବା। ଏହି ସୋପାନରେ କ'ଣ କରାଯାଏ ନା ପ୍ରତ୍ୟେକ ପ୍ରତିକାରକ ଓ ଉତ୍ପାଦ ଚାରିପଟେ ବାକ୍ସ ଅଙ୍କନ କରିବା। ତ ତୁମେ ଏହା ଚାରିପଟେ କାହିଁକି ବାକ୍ସ ଦିଆଗଲା ନିହାତି ପ୍ରଶ୍ନ ଆସୁଥିବ। ତ ଯେପରି ତୁମକୁ ମୁଁ କହିଥିଲି, କୌଣସି ଅଣୁ ଯଥା H2O ଯଦି ପ୍ରତିକ୍ରିୟାରେ ଦୁଇଟି ଅମ୍ଳଜାନ ଦରକାର, ତାହେଲେ ଆମେ କ'ଣ କରିବା ନା ଦୁଇଟି ଅମ୍ଳଜାନ ପାଇଁ ଆମେ ଦୁଇଟିକୁ ଅଣୁର ବାମ ପଟେ ଲେଖିବା। କିନ୍ତୁ କିଛି ଦୁଇଟି ଅମ୍ଳଜାନ ଦରକାର, ତାହେଲେ ସେମାନେ କ'ଣ କରିବେ ନା ଅମ୍ଳଜାନ ତଳେ 2 ଲେଖିଦେବେ। ତ ତାହେଲେ ତ ଦୁଇଟି ଅମ୍ଳଜାନ ହୋଇଗଲା। କିନ୍ତୁ ଏପରି କରିବା ଦ୍ୱାରା ବର୍ତ୍ତମାନ ଦେଖ ଆମର H2O2 ଅଣୁ ହୋଇଗଲା, ଯାହାକି ଅଲଗା ହୋଇଗଲା। ତେଣୁ ତାହାକୁ ରୋକିବା ପାଇଁ ଆମର କ'ଣ କରାଗଲା ନା ଏହାର ଚାରିପଟେ ବାକ୍ସ ଦେଇ ଦିଆଗଲା। ଅର୍ଥାତ୍ H2O ଚାରିପଟେ ଏବେ ବାକ୍ସ କରିଦିଆଗଲା, ଯାହାଫଳରେ ବାକ୍ସ ଭିତରେ ଯାହା ବି ଅଛି ତାକୁ ଯେପରି ଚେଞ୍ଜ କରିନହେବ। ତ ଏହାକୁ ଆଉ ଗୋଟେ ପ୍ରକାରରେ ବୁଝ। ତୁମକୁ ଜଣେ କହିବ କି କେତୋଟି 10 ଟଙ୍କା ହେଲେ ତାହା 100 ଟଙ୍କା ହେବ, ତୁମେ କ'ଣ କରିବ? 10 ଗୁଣ 10 ଟଙ୍କିଆ ନୋଟ୍ କରିବ ନା ଯେଉଁଠି 10 ଅଛି ସେଇଠି ଗୋଟେ ଡାହାଣ ପଟେ 0 ଦେଇଦେବ, ତାପରେ କହିବ କି ଏହା ବର୍ତ୍ତମାନ 100 ଟଙ୍କା ହୋଇଗଲା। ତ ଏମାନଙ୍କ ଭିତରୁ ତାହେଲେ କେଉଁଟା ଠିକ୍ କୁହ? ତ ଦ୍ୱିତୀୟଟି ଭୁଲ ହୋଇଯିବ, ନୁହେଁ କି? ସେହିପରି ଏଠି ଏହିପରି ଭୁଲ ଯେପରି ନ ହେବ, ତେଣୁ ପ୍ରତ୍ୟେକ ଚାରିପଟେ ବାକ୍ସ ଦେଇ ଦିଆଯାଇଛି, ଯାହାଫଳରେ ଯେପରି ବାକ୍ସ ଭିତରେ କୌଣସି ଚେଞ୍ଜ କରିନହେବ ଏବଂ ଯାହା ପରିବର୍ତ୍ତନ କରିବା ତାର ବାମ ପଟେ ସଂଖ୍ୟା ଯୋଗ କରି କରିବା। ତ ଏଟା ହେଲା ଆମର ପ୍ରଥମ ସୋପାନ। ତାପରେ ହେଲା ଦ୍ୱିତୀୟ ସୋପାନ। ଏହି ସୋପାନରେ ଆମେ ପୂର୍ବପରି ଏକ ଟେବୁଲଟିଏ କରିବା, ଯେଉଁଥିରେ କି ଗୋଟେରେ ମୌଳିକର ନାମ ରହିବ ଓ ଅନ୍ୟଟିରେ ପ୍ରତିକାରକର ମୌଳିକ ସଂଖ୍ୟା ଓ ଅନ୍ୟଟିରେ ଉତ୍ପାଦର ମୌଳିକ ସଂଖ୍ୟା ରହିବ। ତ ତାହେଲେ ଏଠି ଆମର ମୌଳିକ ଗୋଟେ ଟେବୁଲଟିଏ କରିବା, ଯେଉଁଥିରେ କି ଆମେ ମୌଳିକର ସାଙ୍କେତିକ ଚିହ୍ନ ବୋଲି ଲେଖିବା, ତାପରେ ଲେଖିବା ପ୍ରତିକାରକର ପରମାଣୁ ସଂଖ୍ୟା ଆଉ ଉତ୍ପାଦରେ ପରମାଣୁ ସଂଖ୍ୟା। ସେହିପରି କରିକି ଆମେ ଏଠି ଗୋଟେ ଟେବୁଲଟିଏ କରିଦେବା। ତାପରେ ଦେଖ ତୃତୀୟ ସୋପାନ। ତ ପ୍ରଥମେ ଆମେ ଲକ୍ଷ୍ୟ କରିବା ଯେ କେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଅଛି। ଯାହାର ଅଧିକ ଅଛି ତାକୁ ପ୍ରଥମେ ସମତୁଲ କରିବାକୁ ଚେଷ୍ଟା କରିବା। ତ ସେହି ମୌଳିକର ସଂଖ୍ୟା ପ୍ରତିକାରକରେ ବି ଥାଇପାରେ ବା ଆମର ଉତ୍ପାଦରେ ବି ଥାଇପାରେ। ଯେଉଁ ପଟେ ଥିବ ତାହାକୁ ଆଗେ ସମତୁଲ କରିବା। ତ ଏଠି ଦେଖ, ଓର ମୌଳିକ ସଂଖ୍ୟା ଅଧିକ ଅଛି, ଯାହାକି ଉତ୍ପାଦରେ ଅଛି। ତ ପ୍ରଥମେ ଆମେ ତାର ସଂଖ୍ୟାକୁ ସମତୁଲ କରିବା। ତ ତାହେଲେ ଆମକୁ ପ୍ରତିକାରକରେ ମଧ୍ୟ ଅମ୍ଳଜାନ ସଂଖ୍ୟା 4 କରିବାକୁ ପଡ଼ିବ, କାହିଁକିନା ଉତ୍ପାଦରେ ଅମ୍ଳଜାନର ସଂଖ୍ୟା 4 ଅଛି।
ତ ଦେଖ, ଏପଟେ ଅମ୍ଳଜାନ ଗୋଟେ ଅଛି, ତାକୁ 4 କରିବା ପାଇଁ ଆମେ କ'ଣ କରିବା ନା ଏପଟେ 4 ଗୁଣନ କରିବା। ତ ଅମ୍ଳଜାନ କେଉଁଠି ଅଛି ନା ଦେଖ, H2O ସହ ରହିଛି। ତ ତାହେଲେ ଆମେ ଜଳ ଅଣୁର ବାମ ପଟେ 4 ଲେଖିଦେବା। ତ ଦେଖ, ଅମ୍ଳଜାନଟି ବର୍ତ୍ତମାନ 4 ହୋଇଗଲା। ତାପରେ ଦେଖ ଚତୁର୍ଥ ସୋପାନ। ତ ଏବେ ଆସ ହାଇଡ୍ରୋଜେନକୁ ଲକ୍ଷ୍ୟ କରିବା। ତ ଦେଖ, ଏହି ଜଳ ଅଣୁରେ 4 ଗୁଣିବା ଦ୍ୱାରା ବର୍ତ୍ତମାନ ହାଇଡ୍ରୋଜେନର ପରମାଣୁ ସଂଖ୍ୟା କେତେ ହୋଇଗଲା ନା ଦେଖ, ଜଳ ଅଣୁରେ 2ଟି ହାଇଡ୍ରୋଜେନ ଥିଲା, ତ ବର୍ତ୍ତମାନ 4 ଏହି ଜଳ ଅଣୁରେ ଗୁଣନ ହେଇଯିବା ଦ୍ୱାରା କେତେ ହୋଇଗଲା ନା 4 ଗୁଣନ 2 ସମାନ 8 ହୋଇଗଲା। ତ ଦେଖ, ପ୍ରତିକାରକ ପଟେ ତାହେଲେ ବର୍ତ୍ତମାନ କେତେ ହେଇଗଲା ହାଇଡ୍ରୋଜେନ ସଂଖ୍ୟା ନା 8 ହୋଇଗଲା। ଏବଂ ଦେଖ, ଉତ୍ପାଦ ପଟେ ଆମର 2ଟି ହାଇଡ୍ରୋଜେନ ଅଛି, ତ ତାହେଲେ ଯଦି ଆମେ ଏଠି 4 ଗୁଣନ କରିଦେବା ତାହେଲେ 8 ହୋଇଯିବ। ତ ଦେଖ, ଆମେ ହାଇଡ୍ରୋଜେନ ଅଣୁର ବାମ ପଟେ 4 ଗୁଣନ କରିବା, ତ ଏବେ ଉଭୟ ପଟେ 8 ହୋଇଗଲା। ତ ତାହେଲେ ହାଇଡ୍ରୋଜେନଟି ବି ବର୍ତ୍ତମାନ ସମତୁଳ ହୋଇଗଲା। ତାପରେ ଆସ ଦେଖିବା ପଞ୍ଚମ ସୋପାନ। ଏବେ ଆଉ ଗୋଟେ ରହିଲା କ'ଣ ନା ଏଫି। ତ ଦେଖ, ବାମ ପଟେ ଗୋଟେ ଅଛି ଓ ଉତ୍ପାଦରେ 3ଟି ଅଛି। ତ ଆମେ ଯଦି ବାମ ପଟେ ବର୍ତ୍ତମାନ 3 ଗୁଣନ କରିବା ତାହେଲେ ତାହା 3 ହୋଇଯିବ ଓ ସମତୁଳ ମଧ୍ୟ ହୋଇଯିବ। ତ ବର୍ତ୍ତମାନ ଏପଟେ ଆମର ବାମ ପଟେ ଆମେ 3 ଗୁଣନ କରିଦେବା, ତାହେଲେ ତାହା ସମତୁଳ ହୋଇଗଲା। ତାପରେ ଦେଖ ଷଷ୍ଠ ସୋପାନ। ତ ଆମେ ଏବେ ମୌଳିକ ଗୁଡ଼ିକ ସମତୁଳ କରିଲୁ। ତ ଏବେ ଏହି ସମୀକରଣ ଗୁଡ଼ିକୁ ଲେଖିବା ଓ ଆଉ ଥରେ ଉଭୟ ପାର୍ଶ୍ୱରେ ମୌଳିକର ସଂଖ୍ୟା ଲକ୍ଷ୍ୟ କରିବା ଓ ଚେକ୍ କରିବା ଯେ ସେଗୁଡ଼ିକ ସମତୁଳ ଅଛି ନା ନାହିଁ। ଯଦି ସମତୁଳ ଅଛି ତାହେଲେ ଏବେ ଆମେ କହିପାରିବା ଯେ ସମୀକରଣଟି ଠିକ୍ ଅଛି। ତ ଦେଖ, ପ୍ରତ୍ୟେକ ସୋପାନରେ ଆମେ ଗୋଟେ ମୌଳିକର ସଂଖ୍ୟାକୁ ସମତୁଳ କରିଛୁ ଓ ଶେଷରେ ସମୀକରଣଟି ସମତୁଳ ହେଲା। ତ ଏଠି ସେମିତି କିଛି ଫର୍ମୁଲା ନାହିଁ ଯେ ଏମିତି କରିଲେ ହୋଇଯିବ। ତେଣୁ ଗୋଟେ ଗୋଟେକୁ ସମତୁଳ କଲେ ଯାଇକି ଆମେ ଶେଷରେ ସମୀକରଣଟିକୁ ସମତୁଳ କରିପାରିବା। କେତେବେଳେ କେତେବେଳେ କେଉଁ ପଟେ କେତେ ଗୁଣନ ହେବ କିଛି କହିହେବ ନାହିଁ, ତାହା ଆମକୁ ସମୀକରଣକୁ ଦେଖିକି କରିବାକୁ ପଡ଼ିବ। ତେଣୁ ଏହି ସମତୁଳ କରିବା ପଦ୍ଧତିକୁ ନିରଖ ବା ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି ବୋଲି କୁହାଯାଇଥାଏ। ତାପରେ ଆସ ସପ୍ତମ ସୋପାନ। ତ ଆମେ ଏବେ ସମୀକରଣଟିକୁ ସମତୁଳ କରିଦେଲୁ ଏବଂ ଆମେ ଏବେ ଏହି ସମୀକରଣଟିକୁ ଦେଖି କହିପାରିବୁ ଯେ କେତୋଟି ଆଇରନ୍ ମୌଳିକ କେତୋଟି ଜଳ ଅଣୁ ସହ ମିଶିଲେ କେତୋଟି ଆଇରନ୍ ଅକ୍ସାଇଡ୍ ଓ କେତୋଟି ହାଇଡ୍ରୋଜେନ୍ ଅଣୁ ସୃଷ୍ଟି ହେବ। ତ ଆଚ୍ଛା ଦେଖ, ଆମେ ଏହି ସମୀକରଣକୁ ଦେଖି ଆମେ ଏବେ କହିପାରିବା କି ଯେ ଏମାନଙ୍କ ମଧ୍ୟରୁ କେଉଁ ମୌଳିକ ବା ଯୌଗିକର ଅବସ୍ଥା କ'ଣ, ଅର୍ଥାତ୍ କେଉଁଟି ତରଳ ଅବସ୍ଥାରେ ଅଛି ବା କେଉଁଟା କଠିନ ଅବସ୍ଥାରେ ଅଛି ବା କେଉଁଟି ଗ୍ୟାସୀୟ ଅବସ୍ଥାରେ ଅଛି। ତ ଏହି ସମୀକରଣକୁ ଲକ୍ଷ୍ୟ କର, ଆମେ କହିପାରିବା ନାହିଁ ଯେ କେଉଁଟା କେଉଁ ଅବସ୍ଥାରେ ଅଛି। ତେଣୁ ଏହି ସମୀକରଣଟିରେ ଯଦି ଏବେ ଆଉ କିଛି ସିମ୍ବଲ ବ୍ୟବହାର କରାଯାଏ, ଯାହାଫଳରେ କି ଏହି ସମୀକରଣଟିକୁ ଦେଖି ତାଙ୍କର ଭୌତିକ ଅବସ୍ଥା ବିଷୟରେ ଜାଣିହେବ, ତ ଏଥିପାଇଁ କେଉଁ କେଉଁ ସିମ୍ବଲ ବ୍ୟବହାର କରାଯାଏ ଆସ ଦେଖିବା। ତ ଦେଖ, ଆମର ଜି, ସ୍ମଲ୍ ଜି ଯଦି ବ୍ୟବହାର କରାଯାଏ ତାହା ଗ୍ୟାସ୍କୁ ଦର୍ଶାଇଥାଏ, ଅର୍ଥାତ୍ ଯେ ତାହା ଗ୍ୟାସୀୟ ଅବସ୍ଥାରେ ଅଛି। ସ୍ମଲ୍ ଏଲ୍ ତାକୁ ଲିକ୍ୱିଡ଼ ବା ତରଳ ଅବସ୍ଥା ପାଇଁ ଦର୍ଶାଯାଇଥାଏ। ଏ କ୍ୟୁ ଅର୍ଥାତ୍ ଏଥିରେ ଜଳ ମିଶ୍ରିତ ଅବସ୍ଥାରେ ଅଛି ବା ଏହାକୁ ଏକ୍ୱସ୍ ବୋଲି କୁହାଯାଇଥାଏ। ଏସ୍ ର ଅର୍ଥ ହେଉଛି ସଲିଡ୍ ବା କଠିନ ଅବସ୍ଥାକୁ ଦର୍ଶାଇଥାଏ। ତ ଏବେ ଆମେ ଯେଉଁ ସମୀକରଣଟିକୁ ସମତଳ କରିଲୁ ସେଠି କେଉଁ କେଉଁ ସଂକେତ ବ୍ୟବହାର କରାଯାଇଥାଏ ଆସ ଲକ୍ଷ୍ୟ କରିବା। ନା ଦେଖ, ପ୍ରତିକାରକର ଆଇରନ୍ ପାଖରେ ଏସ୍ ବ୍ୟବହାର କରାଯାଏ, ଅର୍ଥାତ୍ ତାହା କଠିନ ଅବସ୍ଥାରେ ଅଛି, ଓ ଜଳ ପାଖରେ ଆମର ଜି ବ୍ୟବହାର କରାଯାଇଥାଏ, ଅର୍ଥାତ୍ ଜଳଟି ବର୍ତ୍ତମାନ ଆମର ବାଷ୍ପୀଭୂତ ଅବସ୍ଥାରେ ଅଛି। ତାପରେ ଦେଖ, ପ୍ରତିକ୍ରିୟାଟି ହେବା ପରେ ଯେଉଁ ଫେରିକ୍ ସଲଫେଟ୍ ପ୍ରସ୍ତୁତ ହେଲା, ତାହା ପାଖରେ ଏସ୍ ବ୍ୟବହାର ହୋଇଛି, ଅର୍ଥାତ୍ ତାହା କଠିନ ଅବସ୍ଥାରେ ଅଛି ଓ ଯେଉଁ ହାଇଡ୍ରୋଜେନ୍ ସୃଷ୍ଟି ହୋଇଛି ତା ପାଖରେ ଜି ବ୍ୟବହାର କରାଯାଏ, ଅର୍ଥାତ୍ ଏହା ଗ୍ୟାସ୍ ଆକାରରେ ସୃଷ୍ଟି ହେଉଛି। ତ ଏହି ସିମ୍ବଲ ଗୁଡ଼ିକୁ ଯେଉଁଠାରେ ପ୍ରତିକାରକ ବା ଉତ୍ପାଦର ଭୌତିକ ଅବସ୍ଥା ଦର୍ଶାଇବାର ଆବଶ୍ୟକତା ପଡ଼ିଥାଏ, ସେହିଠାରେ ହିଁ ବ୍ୟବହାର କରାଯାଏ। ତ ଏହି ପ୍ରକ୍ରିୟା ସାଧାରଣ ଭାବେ ହୋଇଗଲା, ଏଥିପାଇଁ କୌଣସି ବାହ୍ୟ ଜିନିଷ ବ୍ୟବହାର କରାଗଲା ନାହିଁ। କିନ୍ତୁ କେତେକ ପ୍ରକ୍ରିୟା ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ତାପ, ଚାପ ବା ଉତ୍ପ୍ରେରକ ଇତ୍ୟାଦିର ବ୍ୟବହାର ବା ଆବଶ୍ୟକତା ପଡ଼ିଥାଏ। ତ ତାହାକୁ ଏହି ସମୀକରଣରେ କିପରି ଦର୍ଶାଯାଇଥାଏ ଲକ୍ଷ୍ୟ କର। ତ ଦେଖ, ଏଠାରେ ଗୋଟେ ସମୀକରଣ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏହି ପ୍ରକ୍ରିୟାରେ ଦେଖ, ପ୍ରତିକାରକରେ ଦୁଇଟି ଗ୍ୟାସ୍ ନିଆଯାଇଛି, ଆମେ ତାଙ୍କ ପାଖରେ ଥିବା ସିମ୍ବଲରୁ ଜାଣିପାରୁଛେ। ତାପରେ ଦେଖ, ଉତ୍ପାଦରେ ଯେଉଁ ଯୌଗିକଟି ବାହାରିଛି ତା ପାଖରେ ଏଲ୍ ଅଛି, ଅର୍ଥାତ୍ ତାହା ତରଳ ଅବସ୍ଥାରେ ଅଛି। ତ ଆମେ ଅନ୍ୟ ଯେଉଁ ପ୍ରତିକ୍ରିୟା ପୂର୍ବରୁ ଦେଖିଲେ ତାହାର ତୀର ଉପରେ କିଛି ଲେଖାଯାଇ ନଥିଲା, କିନ୍ତୁ ଏହି ପ୍ରତିକ୍ରିୟାଟିର ତୀର ଉପରେ ଦେଖ 340 ATM ଲେଖା ହୋଇଛି। ଏହାର ଅର୍ଥ କ'ଣ ନା ଦେଖ, ଯେଉଁଠାରେ ତୀର ଉପରେ କିଛି ଲେଖା ହୋଇନଥାଏ, ଅର୍ଥାତ୍ ତାହା ଆମର ସାଧାରଣ ତାପମାତ୍ରା ଓ ଚାପରେ ହୋଇଥାଏ, କିନ୍ତୁ ଏଠି 340 ATM ଲେଖା ହୋଇଛି, ଅର୍ଥାତ୍ ଏହି ପ୍ରତିକ୍ରିୟାଟି ଆମର ସାଧାରଣ ଚାପରେ ହୋଇନଥାଏ। ଏହି ପ୍ରତିକ୍ରିୟାଟି ହେବା ପାଇଁ ଆମକୁ 340 ATM ବା ଆଟମସ୍ଫିୟରିକ୍ ପ୍ରେସର ବା ସାଧାରଣ ବାୟୁମଣ୍ଡଳ ଚାପରୁ 340 ଗୁଣ ଅଧିକ ଚାପ ବ୍ୟବହାର କରାଯାଇଥାଏ, ତେବେ ଯାଇକି ଏହି ପ୍ରତିକ୍ରିୟାଟି ହୋଇଥାଏ। ତ ଯେଉଁ ପ୍ରତିକ୍ରିୟା ସାଧାରଣ ଭାବେ ହୋଇନଥାଏ ଓ ପ୍ରତିକ୍ରିୟାଟି ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସେଟଅପ୍ର ଆବଶ୍ୟକତା ପଡ଼ିଥାଏ, ତାହାକୁ ଆମେ ଏହି ତୀର ଉପରେ ବା ତଳେ ଦର୍ଶାଇଥାଉ। ତ ଆସ ଆଉ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ତ ଏଠାରେ ଦେଖ, ଏକ ସମୀକରଣ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏହାର ତୀର ଉପରେ ଆମର ସୂର୍ଯ୍ୟାଲୋକ ଓ ତଳେ ଆମର କ୍ଲୋରୋଫିଲ୍ ଲେଖା ହେଇଛି, ଅର୍ଥାତ୍ ଏହି ପ୍ରତିକ୍ରିୟାଟି ହେବା ପାଇଁ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ର ଆବଶ୍ୟକତା ପଡ଼ିଥାଏ। ତ ଯେଉଁ ପ୍ରତିକ୍ରିୟାରେ ସାଧାରଣ ଚାପ ଓ ତାପକୁ ଛାଡ଼ି ଆଉ ଯାହା ବି ବ୍ୟବହାର କରାଯାଏ ବା ଆବଶ୍ୟକତା ହୋଇଥାଏ, ତାହା ଏହି ତୀର ଉପରେ ବା ତଳେ ଲେଖାଯାଏ। ତାପରେ ଦେଖ, ତୁମ ବହିରେ କିଛି ପ୍ରଶ୍ନ ଦେଇଛି, ଆସ ସେଗୁଡ଼ିକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନଟିରେ କ'ଣ କହିଛି ନା ଯେ ମାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ତ ମାଗ୍ନେସିୟମ ହେଉଛି ଏକ ପ୍ରତିକ୍ରିୟାଶୀଳ ଧାତୁ। ଏହାକୁ ବାୟୁରେ ରଖିଲେ ଏହା ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ତା ଉପରେ ମାଗ୍ନେସିୟମ ଅକ୍ସାଇଡ଼ର ଏକ ଆବରଣ ସୃଷ୍ଟି କରିଥାଏ। ତେଣୁ ଏହାକୁ ଜଳାଇବା ପୂର୍ବରୁ ଏହାକୁ ବାଲି କାଗଜରେ ସଫା କରାଯାଇଥାଏ, ଯେଉଁଥିରେ କି ମାଗ୍ନେସିୟମ ଅକ୍ସାଇଡ଼ର ଆବରଣକୁ ହଟାଯାଇଥାଏ। ତାପରେ ଦେଖ, ଦ୍ୱିତୀୟରେ କ'ଣ କହିଛି ନା ଦ୍ୱିତୀୟରେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଳ ସମୀକରଣ ଲେଖ। ପ୍ରଥମରେ କ'ଣ ଦେଇଛି ନା ଯେ ହାଇଡ୍ରୋଜେନ୍ ଯୁକ୍ତ କ୍ଲୋରିନ୍ ତୀର ଚିହ୍ନ ହାଇଡ୍ରୋଜେନ୍ କ୍ଲୋରାଇଡ଼୍। ତ ଏବେ ଆସ ପ୍ରଥମେ ଏହାକୁ ସଂକେତ ଆକାରରେ ଲେଖିଦେବା। ତ ହାଇଡ୍ରୋଜେନ୍ ବଦଳରେ ଆମେ କ'ଣ ଲେଖିପାରିବା ନା H2, chlorine ବଦଳରେ ଆମେ କ'ଣ ଲେଖିପାରିବା ନା Cl2 ଏବଂ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଏଇ ତାର ସଂକେତ କ'ଣ ନା HCl। ତ ଦେଖ, ହାଇଡ୍ରୋଜେନ୍ ବର୍ତ୍ତମାନ ବାମ ପଟେ କେତେ ଅଛି ନା ଦୁଇଟି ଅଛି ଏବଂ ଡାହାଣ ପଟେ କେତେ ଅଛି ନା ଗୋଟେ ଅଛି। ଏବଂ କ୍ଲୋରିନ୍ ଆମର ବାମ ପଟେ କେତୋଟି ଅଛି ନା ଦୁଇଟି ଅଛି ଏବଂ ଡାହାଣ ପଟେ ଆମର କେତୋଟି ଅଛି ନା ଗୋଟେ ଅଛି। ତ ତାହେଲେ ଦେଖ, ଯଦି ଆମେ ବର୍ତ୍ତମାନ ଅଧିକ ସଂଖ୍ୟା କେତେ ଅଛି, ହାଇଡ୍ରୋଜେନ୍ର ବି ଅଧିକ ହେଲା 2, କ୍ଲୋରିନ୍ର ବି 2। ତ ତାହେଲେ ବର୍ତ୍ତମାନ ଯଦି ଆମେ ହାଇଡ୍ରୋଜେନ୍ ସଂଖ୍ୟାକୁ ଡାହାଣ ପଟ ସମତୁଲ କରିବା ପାଇଁ କ'ଣ କରିବା ନା 2 ଗୁଣନ କରିଦେବା। ତ ତାହେଲେ ଦେଖ, ଯଦି ଆମେ ଏବେ ଦୁଇଟିକୁ ଆମର HClରେ ଗୁଣନ କରିଦେବା ତାହେଲେ କେତେ ହେଇଯାଉଛି ନା ଦୁଇଟି ହାଇଡ୍ରୋଜେନ୍ ହେଇଯାଉଛି ଏବଂ ଦୁଇଟି କ୍ଲୋରିନ୍ ମଧ୍ୟ ହୋଇଯାଉଛି, ଯାହାଦ୍ୱାରା କି ଆମର ସମୀକରଣଟି ବର୍ତ୍ତମାନ ସମତୁଳ ହୋଇଯାଉଛି। ତ ତାହେଲେ କ'ଣ ହେଲା ଏବେ ନା H2 plus Cl2 ତୀର ଚିହ୍ନ, ତାହେଲେ କ'ଣ ହେବ ନା 2HCl ହେବ। ଦ୍ୱିତୀୟରେ କ'ଣ ଦେଇଛି ନା barium chloride plus aluminium sulphate ତୀର ଚିହ୍ନ barium sulphate plus aluminium chloride। ତାପରେ ଦେଖ, ଏବେ ଆସ ଏଗୁଡ଼ିକର ସଂକେତ ଗୁଡ଼ିକୁ ଲେଖିଦେବା। Barium chloride BaCl2 plus aluminium sulphate Al2 ବ୍ରାକେଟ୍ରେ SO4ର ହୋଲ୍ର 3 ଏବଂ ଡାହାଣ ପଟେ barium sulphate BaSO4 plus AlCl3 aluminium chloride। ତ ତାହେଲେ ଆମେ ଏବେ ରାସାୟନିକ ସମୀକରଣକୁ ସମତଳ କରିବା ପାଇଁ ଯେଉଁ ଆମେ ବିଭିନ୍ନ ସୋପାନ ଗୁଡ଼ିକ ଉପରେ ଲକ୍ଷ୍ୟ କରିଥିଲେ, ଆସ ତାହାକୁ ଏଠାରେ ବ୍ୟବହାର କରିବା। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ପ୍ରତିକାରକ ଓ ଉତ୍ପାଦର ଚାରିପଟେ ଆମେ ବାକ୍ସ ସବୁ କରିଦେବା। ତ ଦେଖ, ବାକ୍ସ ସବୁ କରିଦେଲେ। ତାପରେ କ'ଣ କରିବା ନା ଗୋଟେ ସାରଣୀ ବନେଇବା, ଯେଉଁଥିରେ କି ଆମର ମୌଳିକ ବା ଯୌଗିକର ସଂଖ୍ୟା ଲେଖିବା ଏବଂ ପ୍ରତିକାରକର ସେଗୁଡ଼ିକର ସଂଖ୍ୟା କେତେ ଏବଂ ଉତ୍ପାଦରେ ସେଗୁଡ଼ିକର ସଂଖ୍ୟା କେତେ ଆସ ଲେଖିବା। ତ ଦେଖ, ମୌଳିକ ଆମର ବେରିୟମ BA, ତାର ପ୍ରତିକାରକର ସଂଖ୍ୟା କେତେ ନା 1 ଏବଂ ଉତ୍ପାଦରେ କେତେ ଅଛି ନା ସେଇ 1। କ୍ଲୋରିନ୍ ପ୍ରତିକାରକରେ ଅଛି 2, ଉତ୍ପାଦରେ ଅଛି କେତେ ନା 3। ଆଲୁମିନିୟମ ପ୍ରତିକାରକରେ ଅଛି 2ଟି ଏବଂ ଉତ୍ପାଦରେ ଅଛି କେତେ ନା 1। ଏବଂ SO4 ପ୍ରତିକାରକରେ ଅଛି କେତେ ନା 3 ଏବଂ ଉତ୍ପାଦରେ କେତେ ଅଛି ନା 1 ଅଛି। ତ ତାହେଲେ ତାପରେ ଏବେ ଆମେ କ'ଣ କରିବା ନା ଏବେ ସବୁଠୁ ଅଧିକ ସଂଖ୍ୟା କାହାର ଅଛି ଆସ ଦେଖିବା। ନା ସବୁଠୁ ଅଧିକ ଅଛି ଆମର SO4ର ଅଛି, କେତେ ନା 3, ଯେଉଁଟାକି ପ୍ରତିକାରକରେ ଅଛି। ତ ତାହେଲେ ଦେଖ, ଡାହାଣ ପଟେ ଆମର SO4 କେତୋଟି ଅଛି ନା ଗୋଟେ ଅଛି। ତ ତାହେଲେ ତାକୁ 3ଟି କରିବା ପାଇଁ ଆମେ କ'ଣ କରିବା ନା ଯେଉଁ BaSO4 ରହିଛି ସେଠି 3 ଗୁଣନ କରିଦେବା। 3 ଗୁଣନ କରିବା ଫଳରେ ଦେଖ ଆମର କେତେ SO4 ଏବେ 3 ହୋଇଗଲା। କିନ୍ତୁ ଦେଖ, ସେଠି ଆମର ବେରିୟମ ମଧ୍ୟ ସାଙ୍ଗରେ ରହିଛି। ତ ତାହେଲେ ସେଠି 3 ଗୁଣନ ଆମର କ'ଣ ହେଇଗଲା ନା ବେରିୟମ ଆମର କେତେଟା ହେଇଗଲା ନା 3ଟି ହୋଇଗଲା। କିନ୍ତୁ ପ୍ରତିକାରକରେ ଆମର ବେରିୟମ କେତୋଟି ଅଛି ନା ଗୋଟେ ଅଛି। ତ ତାହେଲେ ତା ବେରିୟମକୁ ସମାନ କରିବା ପାଇଁ ଆମେ ପୁଣି କ'ଣ କରିବା ଆମେ ନା ପ୍ରତିକାରକ ପଟେ ଯେଉଁ ବେରିୟମ ରହିଛି ସେଠି ଆମେ କ'ଣ କରିବା ନା 3 ଗୁଣନ କରିଦେବା। ଯାହାଫଳରେ କ'ଣ ହେଲା ନା ଦେଖ, ଆମର ବେରିୟମ ମଧ୍ୟ 3 ହୋଇଗଲା। କିନ୍ତୁ ଦେଖ, ସେଇ ବେରିୟମ ସହ କ୍ଲୋରିନ୍ ମଧ୍ୟ ସଂଯୁକ୍ତ ହୋଇ ରହିଛି, କେତୋଟି ନା 2ଟି। ତାହେଲେ 3 ଗୁଣନ 2 ହୋଇ ବର୍ତ୍ତମାନ କେତେ ହେଇଗଲା ନା 6ଟି କ୍ଲୋରିନ୍ ହୋଇଗଲା ପ୍ରତିକାରକ ପଟେ। ତାହେଲେ ବର୍ତ୍ତମାନ 6ଟି କ୍ଲୋରିନ୍ ହେଇଗଲା। କିନ୍ତୁ ଦେଖ, ଆମର ଉତ୍ପାଦରେ ଆମର କ୍ଲୋରିନ୍ କେତୋଟି ଅଛି ନା 3ଟି ଅଛି। ତ ତାକୁ ପୁଣି ବର୍ତ୍ତମାନ 6 କରିବା ପାଇଁ ଆମେ କ'ଣ କରିବା ନା ଆମେ 2 ଗୁଣନ କରିଦେବା। ତାହେଲେ ତ ଦେଖ, 2 ଗୁଣନ କରିଦେଲେ ବର୍ତ୍ତମାନ ଡାହାଣ ପଟେ ଆମର ଉତ୍ପାଦରେ ଆମର କେତୋଟି ହୋଇଗଲା? 6ଟି କ୍ଲୋରିନ୍ ହେଇଗଲା। କିନ୍ତୁ ଦେଖ, ତାହା ସହ ବର୍ତ୍ତମାନ ଆଲୁମିନିୟମ ମଧ୍ୟ ରହିଛି। ତ ତାହେଲେ ଏବେ ସେଠି 2 ଗୁଣନ କରିବା ଫଳରେ ବର୍ତ୍ତମାନ ଆଲୁମିନିୟମର ସଂଖ୍ୟା ଆମର କେତେ ହେଇଗଲା ନା 2 ହେଇଗଲା। ତ ଦେଖ, ଆଲୁମିନିୟମର ସଂଖ୍ୟା ବର୍ତ୍ତମାନ ଉତ୍ପାଦରେ 2 ହେଲା ଏବଂ ପ୍ରତିକାରକରେ ମଧ୍ୟ ଆମର ଆଲୁମିନିୟମ ସଂଖ୍ୟା 2 ଅଛି। ତ ତାହେଲେ ତାକୁ ଆଉ ସମତଳ କରିବା ଆବଶ୍ୟକତା ନାହିଁ। ତ ବର୍ତ୍ତମାନ କହିବାକୁ ଗଲେ ଏହି ସମୀକରଣଟି ବର୍ତ୍ତମାନ ସମତୁଳ ହୋଇଗଲା। ତ ତାହେଲେ ସମୀକରଣଟି କ'ଣ ହେଲା? 3BaCl2 plus Al2SO4 ହୋଲ୍ର 3 ତୀର ଚିହ୍ନ 3BaSO4 plus 2 AlCl3। ତୃତୀୟରେ କ'ଣ ଦେଇଛି ଦେଖ ନା ସୋଡ଼ିୟମ ଯୁକ୍ତ ଜଳ ତୀର ଚିହ୍ନ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯୁକ୍ତ ହାଇଡ୍ରୋଜେନ୍। ତ ଏବେ ଆସ ଏହାକୁ ସଂକେତ ଆକାରରେ ଲେଖିଦେବା। Na plus H2O ତୀର ଚିହ୍ନ NaOH plus H2। ତ ତାପରେ ପ୍ରଥମେ ଆମେ କ'ଣ କରିବା ନା ସବୁଗୁଡ଼ିକୁ ଆମେ ବ୍ରେକେଟ୍ ଭିତରେ ରଖିଦେଲେ। ତାପରେ ଏବେ ଏଗୁଡ଼ିକର ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିଦେବା। ନା ସୋଡ଼ିୟମ କେତୋଟି ଅଛି? ପ୍ରତିକାରକ ପଟେ ଗୋଟେ ଅଛି। ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି ଅଛି। ଅମ୍ଳଜାନ କେତୋଟି ଅଛି ନା ଗୋଟେ ଅଛି। ଏବଂ ଉତ୍ପାଦ ପଟେ ସୋଡ଼ିୟମ କେତୋଟି ଅଛି? ଗୋଟେ। ହାଇଡ୍ରୋଜେନ୍ କେତୋଟି ଅଛି ନା ତିନୋଟି ଅଛି। ଏବଂ ଆମର ଅମ୍ଳଜାନ କେତୋଟି ଅଛି ନା ଗୋଟେ ଅଛି। ତାପରେ ଏବେ ଆମେ କ'ଣ ଲକ୍ଷ୍ୟ କରିବା ଯେ କେଉଁ ମୌଳିକର ସଂଖ୍ୟା ବର୍ତ୍ତମାନ ସବୁଠାରୁ ଅଧିକ ଅଛି ନା ଦେଖ, ହାଇଡ୍ରୋଜେନର ସଂଖ୍ୟା ସବୁଠୁ ଅଧିକ ଅଛି 3, ଯେଉଁଟାକି ଆମର ଉତ୍ପାଦରେ ରହିଛି। ତ ବର୍ତ୍ତମାନ ପ୍ରଥମେ ଆମେ ତାକୁ ସମତୁଳ କରିବା। କିନ୍ତୁ ଦେଖ, ଯେଉଁ ଉତ୍ପାଦରେ ବର୍ତ୍ତମାନ ଯେଉଁ ହାଇଡ୍ରୋଜେନର ସଂଖ୍ୟା ରହିଛି ତାହା ଦୁଇଟି ଅଲଗା ଅଲଗା ଅଛି, ଅର୍ଥାତ୍ 2 ଯୁକ୍ତ 1 ଆକାରରେ ଅଛି। ତ ପ୍ରଥମେ ତାହେଲେ କ'ଣ କରିବା ନା ଯେଉଁ 1 ଯେଉଁ ହାଇଡ୍ରୋଜେନ୍ ରହିଛି, ସେଠି ଆମେ ପ୍ରଥମେ 2 ଗୁଣନ କରିକି ଲକ୍ଷ୍ୟ କରିବା। ତ ତାହେଲେ ଦେଖ, ଏଠି ଯଦି ଆମେ 2 ଗୁଣନ ଏବେ କରିଦେଲେ ତାହେଲେ କ'ଣ ହେବ ନା ଦେଖ, ବର୍ତ୍ତମାନ ହାଇଡ୍ରୋଜେନ୍ କେତୋଟି ହେଇଗଲେ ନା 2ଟି, ଆଉ ଏପଟେ ଆଉ 2ଟି ଅଛି, ତାହେଲେ କେତେ ହେଇଗଲେ ନା 4। ତ ତାହେଲେ ଦେଖ, ଏବେ ଆମର ପ୍ରତିକାରକକୁ ଯିବା। ପ୍ରତିକାରକରେ କେତୋଟି ହାଇଡ୍ରୋଜେନ୍ ଅଛି ନା 2ଟି ଅଛି। ତ ତାହେଲେ ବର୍ତ୍ତମାନ ପ୍ରତିକାରକରେ ମଧ୍ୟ ହାଇଡ୍ରୋଜେନ୍ର ସଂଖ୍ୟାକୁ 4 କରିବା ପାଇଁ ଆମେ କ'ଣ କରିବା ନା ସେଠାରେ 2 ଗୁଣନ କରିଦେବା। ତ 2 ଗୁଣନ କରିବା ଫଳରେ ଦେଖ, ହାଇଡ୍ରୋଜେନ୍ ଏବେ 4ଟି ହେଇଗଲା ଏବଂ ଅକ୍ସିଜେନ୍ 2ଟି ହେଇଗଲା। ଏପଟେ ମଧ୍ୟ ଅକ୍ସିଜେନ୍ କେତୋଟି ଅଛି ନା 2ଟି ଅଛି, ତାହେଲେ ଠିକ୍ ଅଛି। କିନ୍ତୁ ଏପଟେ ଦେଖ, ଉତ୍ପାଦରେ ଆମର ଯେଉଁ 2 ଗୁଣନ କରିବା ଫଳରେ ସେଠି ସୋଡ଼ିୟମ୍ ମଧ୍ୟ ରହିଥିଲା। ତ ତାହେଲେ ସୋଡ଼ିୟମର ସଂଖ୍ୟା ମଧ୍ୟ କେତେ ହେଇଗଲା ନା 2 ହେଇଗଲା। କିନ୍ତୁ ପ୍ରତିକାରକରେ ଆମର କେତେ ଅଛି ନା ଗୋଟେ ସୋଡ଼ିୟମ୍ ଅଛି। ତ ତାହାକୁ ମଧ୍ୟ ସମତୁଳ କରିବା ପାଇଁ ଆମେ କ'ଣ କରିବା ନା ଏଠି ବର୍ତ୍ତମାନ 2 ଗୁଣନ କରିଦେବା। ତ ତାହେଲେ ଦେଖ, ବର୍ତ୍ତମାନ ସବୁ ମୌଳିକର ସଂଖ୍ୟା ଗୁଡ଼ିକ ପ୍ରତିକାରକରେ ଓ ଉତ୍ପାଦରେ ସମତୁଳ ହୋଇଗଲା। ତ ସମୀକରଣଟି ତାହେଲେ କ'ଣ ହେଲା ନା 2Na plus 2H2O ତୀର ଚିହ୍ନ 2NaOH plus H2। ତାପରେ ତୃତୀୟରେ କ'ଣ କହିଛି ନା ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଳ ରାସାୟନିକ ସମୀକରଣ ଲେଖ। ପ୍ରଥମେ କ'ଣ ଦେଇଛି ନା ବେରିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ ସଲଫେଟ୍ ଓ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ପ୍ରଦାନ କରନ୍ତି। ତ ଏବେ ଆସ ପ୍ରଥମେ ଏଗୁଡ଼ିକୁ ସାଙ୍କେତିକ ଆକାରରେ ଲେଖିଦେବା। Barium chloride BaCl2, sodium sulphate Na2SO4, barium sulphate BaSO4, sodium chloride NaCl। ତ ଏବେ ଆସ, ଏବେ ଆମେ କ'ଣ କରିବା ନା ଏଗୁଡ଼ିକୁ ବ୍ରେକେଟ୍ ଭିତରେ ରଖିଦେବା ଏବଂ ତାପରେ ଏବେ କ'ଣ କରିବା ନା ଏଗୁଡ଼ିକର ମୌଳିକର ସଂଖ୍ୟା ଗୁଡ଼ିକୁ ଲେଖିଦେବା। ଦେଖ, ଏପଟେ ବେରିୟମ କେତେ ଅଛି ନା ଗୋଟେ ଅଛି ପ୍ରତିକାରକରେ, ଉତ୍ପାଦରେ କେତେ ନା 1। କ୍ଲୋରିନ୍ ପ୍ରତିକାରକରେ ଆମର 2 ଏବଂ ଉତ୍ପାଦରେ ରହିଛି 1। ସୋଡ଼ିୟମ ପ୍ରତିକାରକରେ ରହିଛି 2 ଏବଂ ଉତ୍ପାଦରେ ରହିଛି 1 ଏବଂ SO4 ପ୍ରତିକାର ରହିଛି 1 ଏବଂ ଉତ୍ପାଦରେ ରହିଛି 1। ତ ଏବେ ଆସ ଦେଖିବା ଯେ କେଉଁ ମୌଳିକ ବା ଯୌଗିକର ସଂଖ୍ୟା ସବୁଠୁ ଅଧିକ ରହିଛି। ତ ଦେଖ, ଏବେ ଆମର ସୋଡ଼ିୟମର ସଂଖ୍ୟା ସବୁଠୁ ଅଧିକ ଅଛି, କେତେ ନା 2, ଯେଉଁଟାକି ପ୍ରତିକାରକରେ ଅଛି। ତାପରେ ଏହି ସୋଡ଼ିୟମର ସଂଖ୍ୟାକୁ ଉତ୍ପାଦରେ ସମାନ କରିବା ପାଇଁ ଆମେ କ'ଣ କରିବା ନା ଉତ୍ପାଦରେ ଆମେ 2 ଗୁଣନ କରିଦେବା। ତ 2 ଗୁଣନ କରିବା ଫଳରେ ଦେଖ, ସୋଡ଼ିୟମ ଏବେ 2 2 ହୋଇଗଲା ପ୍ରତିକାରକ ଉତ୍ପାଦରେ। କିନ୍ତୁ ଦେଖ, ସେଠାରେ କ୍ଲୋରିନ୍ ସାଙ୍ଗରେ ରହିଛି, ତ ଅର୍ଥାତ୍ କ୍ଲୋରିନ୍ କେତୋଟି ହେଇଗଲା ନା 2ଟି ହେଇଗଲା। କିନ୍ତୁ ଆମର ଉତ୍ପାଦରେ କ୍ଲୋରିନ୍ର ସଂଖ୍ୟା କେତେ ଅଛି ନା 2 ଅଛି। ତ ତାହେଲେ କହିବାକୁ ଗଲେ ବର୍ତ୍ତମାନ ସମୀକରଣଟି ଆମର ସମତୁଳ ହୋଇଗଲା। ତ ତାପରେ ଏବେ ଆସ ଏହି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଅବସ୍ଥା ଗୁଡ଼ିକୁ ଦର୍ଶାଇବା। ତ ଦେଖ, କ'ଣ କହିଛି ନା ବେରିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ। ତ ତାହେଲେ ଆମେ ବର୍ତ୍ତମାନ ଏହି ବେରିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ର ପାଖରେ ଆମେ AQ ଆକାରରେ ଲେଖିପାରିବା, କାରଣ ତାହା ଏକ୍ୱସ୍ ବା ଜଳୀୟ ଦ୍ରବଣକୁ ଦର୍ଶାଇବ। ତାପରେ ଦେଖ, ଉତ୍ପାଦରେ ଅଦ୍ରବଣୀୟ ବେରିୟମ ସଲଫେଟ୍ଟି ଉତ୍ପନ୍ନ ହେବ। ଅଦ୍ରବଣୀୟ ପାଇଁ ଆମେ ତାକୁ PPT ଲେଖିଥାଉ, ଅର୍ଥାତ୍ ପ୍ରେସିପିଟେଟ୍, ଯାହାକି ଅଦ୍ରବଣୀୟକୁ ଦର୍ଶାଇଥାଏ। ତାପରେ ଦେଖ, ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣଟି ପ୍ରସ୍ତୁତ ହେବ, ଯାହାକୁ କି ଆମେ AQ ଦ୍ୱାରା ଦର୍ଶାଇବା। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନଟି କ'ଣ କହିଛି ନା ଦ୍ୱିତୀୟ ପ୍ରଶ୍ନରେ କହିଛି ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଓ ଜଳ ଉତ୍ପନ୍ନ କରନ୍ତି। ତ ତାହେଲେ ଏବେ ଆସ ପ୍ରଥମେ ଏଗୁଡ଼ିକର ସଂକେତ ଗୁଡ଼ିକୁ ଲେଖିଦେବା ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାଇଁ HCl ଏବଂ ସୋଡ଼ିୟମ କ୍ଲୋରାଇଡ୍ ପାଇଁ NaCl ଏବଂ ଜଳ ପାଇଁ ଆମେ H2O ବୋଲି ଲେଖିଦେବା। ତ ଏବେ ଆମେ ଆସ ମୌଳିକ ଗୁଡ଼ିକର ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରିବା। ତ ଦେଖ, ସୋଡ଼ିୟମ ପ୍ରତିକାରକରେ ବି 1, ଉତ୍ପାଦରେ ବି 1, ଅକ୍ସିଜେନ୍ ଆମର ପ୍ରତିକାରକ ବି 1, ଉତ୍ପାଦରେ ବି 1। ହାଇଡ୍ରୋଜେନ୍ ଆମର ପ୍ରତିକାରକରେ 2, ଉତ୍ପାଦରେ ବି 2 ଏବଂ କ୍ଲୋରିନ୍ ଆମର ଉତ୍ପାଦରେ ବି 1 ଏବଂ ପ୍ରତିକାରରେ ବି 1। ତ ତାହେଲେ ଏବେ ଆମେ କ'ଣ ଦେଖୁଛେ ନା ଏହି ସମୀକରଣଟି ବର୍ତ୍ତମାନ ସମତୁଳ ଅବସ୍ଥାରେ ରହିଛି। ତ ଆସ ବର୍ତ୍ତମାନ କେବଳ ତାର ଅବସ୍ଥା ଗୁଡ଼ିକୁ ଦର୍ଶାଇବା। ତ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ, ଅର୍ଥାତ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ପାଖରେ ଆମେ AQ ଲେଖିପାରିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼ର ଜଳୀୟ ଦ୍ରବଣ, ଅର୍ଥାତ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼ ପାଖରେ ମଧ୍ୟ ଆମେ AQ ଲେଖିପାରିବା ଏବଂ ଉତ୍ପାଦରେ ଆମର ସୋଡ଼ିୟମ କ୍ଲୋରାଇଡ଼୍ ଦ୍ରବଣ ପ୍ରସ୍ତୁତ ହେବ, ଅର୍ଥାତ୍ ତା ପାଖରେ ମଧ୍ୟ ଆମେ AQ ବୋଲି ଲେଖିପାରିବା ଏବଂ ଯେଉଁ ଜଳ ପ୍ରସ୍ତୁତ ହେବ ତାକୁ ଆମେ L ବୋଲି ଲେଖିପାରିବା, ଅର୍ଥାତ୍ ତାହା ତରଳ ଅବସ୍ଥାରେ ରହିବ। ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା ଏବଂ ଏହି ଭିଡ଼ିଓରେ ଆମେ ଯେଉଁ ବର୍ତ୍ତମାନ ରାସାୟନିକ ସମୀକରଣ କିପରି ସମତୁଲ କରାଯାଏ, ତାର ଯେଉଁ ବିଭିନ୍ନ ସୋପାନ ଗୁଡ଼ିକ ବିଷୟରେ ଆଲୋଚନା କଲେ, ତାହାକୁ ତୁମେ ପ୍ରାକ୍ଟିସ୍ କର ଏବଂ ଯେଉଁ ପାର୍ଟଟି ବି ଧର ବୁଝିପାରିଲନି, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖ, 2-3 ଥର ବି ଦେଖ ଏବଂ ତାପରେ ମଧ୍ୟ ଯଦି ବୁଝିପାରୁନ, ତାହେଲେ ତଳେ ଆମକୁ କମେଣ୍ଟ କରିକି ଜଣାଅ। କିନ୍ତୁ ମୁଁ ଆଶା କରୁଛି ଯେ ତୁମେ ଏହି ଭିଡ଼ିଓଟିକୁ 2-3 ଥର ଦେଖିବା ପରେ ଏବଂ ଏହି ସୋପାନ ଗୁଡ଼ିକୁ ନିଜେ ବିଭିନ୍ନ ସମୀକରଣ ଗୁଡ଼ିକୁ ନେଇକି ନିଜେ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମର ଏଗୁଡ଼ିକ ମନେ ରହିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।